ଦେଖ, ଆକୁ ଯଦି ଆମେ ଗୋଟେ ସମୀକରଣରେ ଦେଖିବାକୁ ଚାହିଁବା, ତାହେଲେ ତମକୁ ଏଠି କ'ଣ ଦେଖିବାକୁ ମିଳିବ ନା ତମର ଏଠି ଆସିଯିବ ଏ ଜାଗାରେ ତମର ଆସିବ 6 CO2, balance କରିବା ପାଇଁ 6 ମଲ୍ଟିପ୍ଲାଏ ହେଇଛି। ତମର କାର୍ବନ ଡାଇଅକ୍ସାଇଡ୍, ଯାହାକୁ ଆମେ କ'ଣ କହିପାରିବା? ଅଙ୍ଗାରକାମ୍ଳ। କେଉଁଠି ମିଳିବ? ପରିବେଶରେ ମିଳିବ, ବାୟୁମଣ୍ଡଳରେ ମିଳିବ। ତା ସହିତ ଗଛ ଚେରରୁ କ'ଣ ଶୋଷିତ କରିଥିବ ମାଟିରୁ? ସେଟା ଶୋଷିତ କରିଥିବ କ'ଣ ନା ଜଳ। ଠିକ୍ ଅଛି। ତା ସହିତ ସୂର୍ଯ୍ୟାଲୋକ, ତା ସହିତ କ୍ଲୋରୋଫିଲ୍ ପିଗମେଣ୍ଟ ବା ହରିତ ଲବକ। ଆଉ ସେଥିରେ କ'ଣ ବନେଇବ? ଗ୍ଲୁକୋଜ୍ ବନେଇବ। ଗ୍ଲୁକୋଜଟା ତମର ଗୋଟେ କ'ଣ ନା ଶ୍ୱେତସାର। ଠିକ୍ ଅଛି। ଏଇସବୁ କଞ୍ଚାମାଲ ନେଇକି ଏଇ ପ୍ରଡ଼କ୍ଟ ଗୁଡ଼ା ବନେଇବ। ଆଉ ତା ସହିତ ଆମର କ'ଣ ମିଳିଯିବ? ଅମ୍ଳଜାନ ମିଳିବ, ଅମ୍ଳଜାନ ମିଳିବ। ତ ଏଇଟା ହେଲା ତମର ଟୋଟାଲ ସମୀକରଣଟା। ଏଇ ସାହାଯ୍ୟରେ ତମର ଗଛ କ'ଣ କରେ ନା ଖାଦ୍ୟ ପ୍ରସ୍ତୁତ କରେ। ଠିକ୍ ଅଛି। ଫାଷ୍ଟ କଞ୍ଚାମାଲ ହିସାବରେ କ'ଣ ନେବ? ଏଇ ତମର ଏଇଟା ଆସିଲା ତମର କ'ଣ? କଞ୍ଚାମାଲ, କଞ୍ଚାମାଲ। ଠିକ୍ ଅଛି। ଏଇଟା ତମର କ'ଣ ଆସିଯିବ? ଉତ୍ପାଦ, କ'ଣ ପ୍ରଡକ୍ଟଟା ବନୁଛି। ଠିକ୍ ଅଛି। ଏଇଟା ମୁଖ୍ୟ ଉତ୍ପାଦ, ଏଇଟା ସାଇଡ୍ ଉତ୍ପାଦ। କାହିଁକିନା ସାର୍ ଶ୍ୱେତସାର ବନେଇବା ତାର ଲକ୍ଷ୍ୟ, ତା ସାଇଡ଼୍ରେ ଅକ୍ସିଜେନ୍ ବି ନିର୍ଗତ ହେଉଛି। ବୁଝା ପଡ଼ୁଛି ଜିନିଷ? ଏଇ ଅକ୍ସିଜେନଟା ଆମେ କ'ଣ କରୁଛେ ନା ଏଇ ଅକ୍ସିଜେନଟା ଗଛ ଛାଡ଼ୁଛି ବାୟୁମଣ୍ଡଳକୁ, ଆମେ ତାକୁ ଗ୍ରହଣ କରୁଛେ। ଆମେ ଅକ୍ସିଜେନ୍ ଗ୍ରହଣ କରିକି ଅଙ୍ଗାରକାମ୍ଳକୁ ଛାଡ଼ୁଛୁ। ସେଇ ଅଙ୍ଗାରକାମ୍ଳଟା କିଏ ବ୍ୟବହାର କରୁଛି? ଗଛ ବ୍ୟବହାର କରୁଛି। ତ ଯଦି ପରୀକ୍ଷାରେ ପଡ଼ିଲା, ଗଛ ଯଦି ଯେଉଁ ଆଲୋକ ଶୋଷଣ ପ୍ରକ୍ରିୟା କରୁଛି, ତା ଦେହରେ ତାକୁ କ'ଣ କ'ଣ କଞ୍ଚାମାଲ ସବୁ ଦରକାର ନା ଫାଷ୍ଟ ଆମେ ମନେ ପକାଇବା କ'ଣ ନା ଦିନବେଳା ହେଉଛି ତ ସୂର୍ଯ୍ୟାଲୋକ ଦରକାର। ଆଉ କ'ଣ ଦରକାର? ହରିତ ଲବକ ଦରକାର। ଆଉ କ'ଣ ଦରକାର? ମୁଖ୍ୟ ଉପାଦାନ କାର୍ବନ ଡାଇଅକ୍ସାଇଡ୍ ଦରକାର। କେଉଁଠି ମିଳିବ? ବାୟୁମଣ୍ଡଳରେ। ଆଉ କ'ଣ ଦରକାର? ୱାଟର ଦରକାର। ୱାଟର କେଉଁଠୁ ଆଣୁଛି ନା ମାଟି ତଳୁ ଆଣୁଛି ଚେର ସାହାଯ୍ୟରେ। ବୁଝା ପଡ଼ିଲା? ତ ଏବେ ସେ କ'ଣ କରିବ ନା କ'ଣଟା ଉତ୍ପାଦ ବନେଇବ? ତ ଏଥିରେ ବନେଇବ ଶ୍ୱେତସାର, ଯାହାକୁ କ'ଣ କୁହନ୍ତି? C6H12O6, ଯେଉଁଟା ଗୋଟେ କ'ଣ ନା ଯେଉଁଟା ଗୋଟେ ଗ୍ଲୁକୋଜର ଫର୍ମୁଲା। ତା ସହିତ ଆଉ କ'ଣ ଦେବ ନା ଅକ୍ସିଜେନ୍ ଦେବ। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଆସିଲା କ'ଣ? ରସାୟନ ଶ୍ଳେଷଣ କ'ଣ? ଯାହାକୁ କେମୋସିନ୍ଥେସିସ୍, କେମିକାଲରୁ ହେଇଛି କେମୋ, ସିନ୍ଥେସିସ୍ ମାନେ ହେଲା ଶ୍ଳେଷଣ। ତ ଏଥିରେ ତମର ସୂର୍ଯ୍ୟାଲୋକ ଆବଶ୍ୟକ ହୁଏ ନା। ବୁଝା ପଡ଼ୁଛି ଜିନିଷ? କାହିଁକି ନା ଯେଉଁ ବ୍ୟାକ୍ଟେରିଆ ମାନେ ସମୁଦ୍ରର ବହୁତ ଗଭୀରରେ ଥିବେ, ସେ ଯାଏଁ ତ ସୂର୍ଯ୍ୟାଲୋକ ପହଞ୍ଚି ପାରିବନି। ସେମାନେ ପୁଣି କେମିତି ନିଜ ଖାଇବା ନିଜେ ବନେଇବେ? ସେଠି ଯେଉଁ ତମର ଛୋଟ ଛୋଟ ଜିନିଷ ରହୁଛନ୍ତି, ଜୀବମାନେ ରହୁଛନ୍ତି, ସେମାନେ ପୁଣି ନିଜ ଖାଇବା ନିଜେ କେମିତି ପ୍ରସ୍ତୁତ କରିବେ? ପୁଣି ଗୋଟେ ତାଙ୍କର ପୁଣି ଗୋଟେ କିଏ ପ୍ରଡ୍ୟୁସର, ଉତ୍ପାଦକ ଥିବ କି ନାହିଁ? ତ ସେଇ ଜାଗାରେ ତମର ଗୋଟେ ଉତ୍ପାଦକ ବନିଲେ ତାକୁ ଆଉ ଜଣେ ଖାଇବେ, ତାକୁ ଆଉ ଜଣେ ଖାଇବେ, ଏଇ ଟାଇପ୍ର ତାଙ୍କର ଶୃଙ୍ଖଳାଟା ଚାଲିବ। କିନ୍ତୁ ସେଇ ଷ୍ଟାର୍ଟିଂ ଉତ୍ପାଦକ ପୁଣି ନିଜ ଖାଇବା ନିଜେ କେମିତି ବନେଇବ? ତାଙ୍କ ପାଖରେ ତ ସୂର୍ଯ୍ୟାଲୋକ ପହଞ୍ଚି ପାରୁନି। ତ ସେମାନେ ଏଇ ପ୍ରୋସେସ୍ରେ କ'ଣ କରନ୍ତି? ନିଜ ଖାଇବାଟାକୁ ବନାନ୍ତି। ତ କେମିତି ଦେଖିବା? ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଯେଉଁମାନେ ନାଇଟ୍ରେଟ୍ ପ୍ରସ୍ତୁତ କରନ୍ତି, ବା ଗନ୍ଧକ bacteria, iron bacteria, hydrogen bacteria, ଏଇସବୁ ଯେଉଁ ତମର ରହିଲା କ'ଣ ରସାୟନ ସବୁ ରହିଲା, ଉତ୍ସ ରହିଲା, ତା ସାହାଯ୍ୟରେ ସେମାନେ ନିଜ ଖାଇବା ନିଜେ ବନାନ୍ତି। ସେମାନେ ଆଲୋକ ପରିବର୍ତ୍ତେ କେତେକ ରାସାୟନିକ ଉତ୍ସରୁ ଶକ୍ତି ପାଇଥାନ୍ତି। ଠିକ୍ ଅଛି। ସେମାନେ ବାୟୁରୁ ଅଜୈବ ପଦାର୍ଥ, ତମର ଯେଉଁ ବାୟୁରେ ଏସବୁ ଜିନିଷ ଥିବ ନା, ତମ ବାୟୁରେ ବିଭିନ୍ନ ପ୍ରକାର କମ୍ପାଉଣ୍ଡ ସବୁ ମିଶିକି ଅଛି କି ନାହିଁ? ତ ତାକୁ କ'ଣ କରନ୍ତି ନା ତମର ଯେଉଁ ସେମାନେ ବାୟୁରୁ ଅଜୈବ ପଦାର୍ଥ, ଏମାନଙ୍କୁ ସବୁ ଅଜୈବ ପଦାର୍ଥ କୁହାଯିବ। ଗନ୍ଧକ ହେଲା କି ନାଇଟ୍ରେଟ୍ ହେଲା କି ଆଇରନ୍ ହେଲା କି ହାଇଡ୍ରୋଜେନ୍ ହେଲା, ଏମାନଙ୍କ ଜୈବ କି? ଜୈବ ନୁହନ୍ତି। ବ୍ୟାକ୍ଟେରିଆ ମାନେ ଜୈବ, ତାଙ୍କର ଜୀବନ ଅଛି। କିନ୍ତୁ ଏଇ ଯେଉଁ ତମେ ଗୋଟେ ଗୋଟେ ଲେଖୁଛ ରାସାୟନିକ ଉତ୍ସ, ସେଇଟା ତମର କ'ଣ ଅଜୈବ ରହିଲା କି ନାହିଁ? ତ ଅଜୈବ ପଦାର୍ଥ କାର୍ବନ ଆବଶ୍ୟକ କରନ୍ତି। ଆବଶ୍ୟକ କରିକି ସେମାନେ କ'ଣ କରନ୍ତି? ନିଜ ଖାଇବା ନିଜେ ପ୍ରିପେୟାର କରନ୍ତି। ତାକୁ କ'ଣ କୁହନ୍ତି? ରସାୟନ ଶ୍ଳେଷଣ କୁହନ୍ତି। ବୁଝା ପଡ଼ିଲା ଜିନିଷ? ତାର ଗୋଟେ ଏକ୍ଜାମ୍ପଲ୍ ତମର ଦେଲା, ତମର NH3 ନାଇଟ୍ରେଟ୍କୁ ନେଇକି ଅକ୍ସିଜେନ୍ ସାହାଯ୍ୟରେ କ'ଣ ବନେଇଲେ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ମାନେ ତମର HNO3, water ଆଉ ଏନର୍ଜି ବନେଇଲେ। ସେମିତି ତମର ଏ ଜାଗାରେ ସଲଫରକୁ ନେଇକି ତମର କ'ଣ ଆସିଲା? ଅକ୍ସିଜେନ୍ ନେଇକି H2S plus oxygen, ଗନ୍ଧକ ବ୍ୟାକ୍ଟେରିଆ କ'ଣ ବନାଉଛନ୍ତି? ୱାଟର ଆଉ ତମ ସଲଫର ଆଉ ଏନର୍ଜି ବନାଉଛନ୍ତି ତାକୁ ଭାଙ୍ଗିକି। ବୁଝା ପଡ଼ୁଛି ଜିନିଷ? ସଲଫରିକ୍ ଏସିଡ଼୍କୁ ଫାଷ୍ଟ ନେଇଗଲେ, ତା ସହିତ ଅକ୍ସିଜେନ୍କୁ ମିଶାଇ ଦେଲେ, ଗନ୍ଧକ ବ୍ୟାକ୍ଟେରିଆ ମାନେ କ'ଣ ବନେଇଲେ? ୱାଟର, ସଲଫର ଆଉ ଶକ୍ତି, ଏନର୍ଜି। ଠିକ୍ ଅଛି। ଆଚ୍ଛା, ତ ଏଇ ଜାଗାରେ ତମର ଗୋଟେ କେମୋସିନ୍ଥେଟିକ୍ ଆଉ ଗୋଟେ ଫଟୋସିନ୍ଥେଟିକ୍ ଆସିଲା। କେମୋସିନ୍ଥେଟିକ୍ ଦେଖ, ତମର ଯେଉଁ ସମୁଦ୍ର ରହିଲା, ତାର କେତେ ଡେପ୍ଥରେ ଏମାନେ ଅଛନ୍ତି କି ନାହିଁ। ତ ଏଇ ଯେଉଁ ସଲଫର ଅକ୍ସିଡାଇଜିଂ ବ୍ୟାକ୍ଟେରିଆ ମାନେ ସଲଫର ସହିତ ଅକ୍ସିଜେନକୁ ଆଡ଼୍ କରିକି ସେମାନେ ନିଜର ଖାଇବା ପ୍ରିପେୟାର କରୁଛନ୍ତି, ଗ୍ଲୁକୋଜକୁ ବନଉଛନ୍ତି। ତ ଏଇ ଟାଇପ୍ର ସେମାନଙ୍କର ବୁଝାଯାଇଛି ତାଙ୍କ ଚିତ୍ର ମାଧ୍ୟମରେ। ଏପଟେ ତମର ସେମିତି କ'ଣ ଆସିଲା? ଗଛ କ'ଣ କରୁଛି ନା ତା ପତ୍ରରେ କ'ଣ ଅଛି? ହରିତ ଲବକ ଅଛି। ତା ପତ୍ରରେ ଯେଉଁ ହରିତ ଲବକ ଅଛି, ସେ ସୂର୍ଯ୍ୟାଲୋକର ପ୍ରେଜେନ୍ସରେ ଆଉ କାର୍ବନ ଡାଇଅକ୍ସାଇଡ଼ର ପ୍ରେଜେନ୍ସରେ କ'ଣ କରୁଛି ନା ଖାଦ୍ୟ ପ୍ରସ୍ତୁତ କରୁଛି। ଖାଦ୍ୟ ପ୍ରସ୍ତୁତ କରି କ'ଣଟା ରିଲିଜ୍ କରୁଛି? ଅକ୍ସିଜେନ୍ ରିଲିଜ୍ କରୁଛି ଆଉ ତା ସହିତ ଗ୍ଲୁକୋଜ୍ ବନାଉଛି, C6H12O6। C6H12O6କୁ ଆମେ କ'ଣ କହିପାରିବା? ଶ୍ୱେତ ସାର ବୋଲି କହିବା। ଆଉ ମାଟି ଭିତରେ କ'ଣ ରହୁଛି? ପାଣି ରହୁଛି। ତ ଏଠୁ ପାଣି ପାଇଗଲା, ଏଠି କାର୍ବନ ଡାଇଅକ୍ସାଇଡ଼ ପାଇଗଲା, ଏଠି କ୍ଲୋରୋଫିଲ୍ ପିଗମେଣ୍ଟ ପାଇଗଲା, ଏଠି ସନଲାଇଟ୍ ସୂର୍ଯ୍ୟାଲୋକ ପାଇଗଲା, ଏପଟେ ରିଲିଜ୍ କଲା କ'ଣ? ଅକ୍ସିଜେନ୍ ଆଉ ଶ୍ୱେତସାର। ବୁଝା ପଡ଼ୁଛି ଜିନିଷ? ଆଚ୍ଛା, ନେକ୍ସଟ ଆସିଲା କ'ଣ? ପରଭୋଜୀ ପୋଷଣ। ଠିକ୍ ଅଛି, ନା ହିଁ କହୁଛି ପରକୁ ଭୋଜନ କରୁଥିବ, ପରଭୋଜୀ ପୋଷଣ, ନ୍ୟୁଟ୍ରିସନ୍। ତ ଏମାନେ କ'ଣ କରନ୍ତି ନା ଏମାନଙ୍କ ପାଖରେ କୌଣସି ହରିତ ଲବକ ନଥାଏ। ତ ନିଜ ଖାଇବା ନିଜେ ବନେଇବା ପାଇଁ ଯଦି ଫଟୋସିନ୍ଥେସିସ୍ କରିବ ବା ଆଲୋକ ଶୋଷଣ କରିବ, ନିଜ ପାଖରେ କ'ଣ ରହିବା ଦରକାର? ହରିତ ଲବକ ରହିବା ଦରକାର। ତ ଏମାନଙ୍କ ପାଖରେ ତ ସେଇଟା ନାହିଁ। ନିଜ ଖାଇବା ନିଜେ କେମିତି ବନେଇବେ? ତ ସେମାନେ ସବୁବେଳେ କ'ଣ କରନ୍ତି? ଆଉ ଜଣଙ୍କ ଉପରେ ଡିପେଣ୍ଡ କରିକି ରୁହନ୍ତି। ତ ଯେଉଁମାନେ ଆଉ ଜଣଙ୍କ ଉପରେ ଡିପେଣ୍ଡ କରନ୍ତି, ତାଙ୍କ ବଡ଼ିରୁ ସବୁତକ ପୋଷକ ତତ୍ତ୍ୱ ଆଣନ୍ତି, ସେମାନଙ୍କୁ କୁହନ୍ତି ପରଭୋଜୀ। ବୁଝା ପଡ଼ୁଛି ଜିନିଷ? ଯାହାକୁ ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍ କୁହନ୍ତି। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତିନି, ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତିନି, ପୋଷଣ ପାଇଁ ଅନ୍ୟ ଜୀବ ଉପରେ ନିର୍ଭର କରନ୍ତି, ଠିକ୍ ଅଛି, ସେମାନଙ୍କୁ କ'ଣ କୁହନ୍ତି? ପରଭୋଜୀ ବୋଲି କୁହାଯାଏ। ଏମାନଙ୍କର ହରିତ ଲବକ ନଥିବାରୁ, ମାନେ ଏମାନଙ୍କ ପାଖରେ କ୍ଲୋରୋଫିଲ୍ ପିଗମେଣ୍ଟ ନାହିଁ, ଠିକ୍ ଅଛି, ଏମାନେ ସୂର୍ଯ୍ୟାଲୋକକୁ ଶକ୍ତି ଆହରଣ କରିପାରନ୍ତି ନାହିଁ। ଯେଉଁମାନଙ୍କ ପାଖରେ ହରିତ ଲବକ ଥିବ, ତାଙ୍କ ପାଖରେ କାପାସିଟି ଅଛି କ'ଣ? ସୂର୍ଯ୍ୟାଲୋକରୁ ଶକ୍ତି ଗ୍ରହଣ କରିବେ, ଯେଉଁଟାକି ତୁମର କେମୋସିନ୍ଥେଟିକ୍ ବ୍ୟାକ୍ଟେରିଆ ପାଖରେ ବି ନଥିଲା। ତୁମର ଯେଉଁ ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ ମାନେ ଥିଲେ, ସେମାନେ ଯେମିତି ପୋଷକ ତତ୍ତ୍ୱ ବନଉଥିଲେ, ସେମାନଙ୍କ ପାଖରେ ବି ତ ହରିତ ଲବକ ନଥିଲା, ସେଥିପାଇଁ ସେମାନେ ଆଲୋକକୁ ୟୁଜ୍ କରିପାରୁନଥିଲେ। ଯେଉଁମାନଙ୍କ ପାଖରେ ହରିତ ଲବକ ଥିବ, ସେମାନେ ହିଁ ଆଲୋକରୁ ଶକ୍ତି ଆଣିପାରିବେ। ବୁଝା ପଡ଼ୁଛି ଜିନିଷ? ଶକ୍ତି ଆହରଣ କରିପାରନ୍ତି ନାହିଁ। ତେଣୁ ଏମାନେ ଅନ୍ୟ ଉଦ୍ଭିଦ ପ୍ରାଣୀଙ୍କ ଠାରୁ ଜୈବିକ ଖାଦ୍ୟ ଗ୍ରହଣ କରିଥାନ୍ତି। ଏମାନଙ୍କ ପୋଷଣକୁ ପରଭୋଜୀ ପୋଷଣ ବୋଲି କୁହନ୍ତି। ପର ଉପରେ ଡିପେଣ୍ଡ କରିକି ବଞ୍ଚନ୍ତି। ବୁଝା ପଡ଼ୁଛି ଜିନିଷ? ଆଚ୍ଛା, ଦେଖ, ତମର ଏଇ ଜାଗାରେ ଗୋଟେ ଦେଖେଇଲା କ'ଣ? ଜିରାଫଟା, ଠିକ୍ ଅଛି। ଏ ଜିରାଫ କ'ଣ କରୁଛି ନା ଗଛକୁ ଖାଉଛି କି ନାହିଁ? ତ ଗଛଟା ଆ ପାଇଁ କ'ଣ ନା ଗଛ ଖାଇବାଟା ବନଉଛି, ସ୍ୱଭୋଜୀ। ଇଏ କ'ଣ ତା ଉପରେ ଡିପେଣ୍ଡ କରୁଛି। ଏ ଜାଗାରେ ଯେଉଁ ଗଛ ଆସିଲା, ଏଠି ଯେଉଁ ଗଛ ଅଛି, ଗଛଟା କ'ଣ? ସ୍ୱଭୋଜୀ, କାହିଁକିନା ସନଲାଇଟ୍ରେ ନିଜ ଖାଇବା ନିଜେ ବନେଇଛି। ଏ ଜାଗାରେ ତମେ ଯେଉଁ ଜିରାଫଟା ଦେଖିବାକୁ ପାଉଛ, ଏଇ ଜାଗାରେ ଯେଉଁ ଜିରାଫ ଦେଖିବାକୁ ପାଉଛ, ଇଏ କ'ଣ ଆସିଯିବ? ପରଭୋଜୀ ବା ହେଟ୍ରୋଟ୍ରଫ୍ସ ଆସିଯିବ, କାହିଁକି ସେ ଗଛ ଉପରେ ଡିପେଣ୍ଡ କରୁଛି। ଏତେ ଜିନିଷ ବୁଝା ପଡ଼ିଲା? ତାପରେ କହିଲା ଗୋଟେ ଉଦାହରଣ, ସମସ୍ତ ପ୍ରାଣୀ କବକ, କବକ ମାନେ ଫଙ୍ଗସ୍। ତମେ ଯେଉଁ ଛତୁ ହେଇକା ଦେଖୁଛ, ସେମାନେ ଗୋଟେ ଗୋଟେ କ'ଣ? ଫଙ୍ଗସ୍। ତ ସମସ୍ତ ପ୍ରାଣୀ, ଅଲ୍ ଆନିମଲ୍ ଆଉ ତମର ଯେଉଁ କବକ ରହିଲେ, କେତେକ ପରଜୀବୀ ଉଦ୍ଭିଦ ଯେମିତିକି ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, କେତେକ ପ୍ରୋଟିଷ୍ଟା, ପ୍ରୋଟିଷ୍ଟା ମାନେ ଯେଉଁମାନେ ଏକକୋଷୀ ପ୍ରାଣୀ, ଆଦି ପ୍ରାଣୀମାନେ, ଠିକ୍ ଅଛି, ଯେମିତିକି ଏମିବା, ପାରାମେସିୟମ୍, ଅଧିକାଂଶ ବ୍ୟାକ୍ଟେରିଆ, ଏଇମାନେ ସମସ୍ତେ ପରଭୋଜୀ। ତମର ଯେଉଁ ନିର୍ମୂଳି ଲତା ନାଁ ଶୁଣିଥିବ, ସେ କ'ଣ କରେ? ସେ ଗୋଟେ ଏମିତିଆ ଗଛ, ସେ କ'ଣ କରେ? ନିଜେ କିଛି କରିପାରିବନି। ସେ ସବୁ ଗୋଟେ ଗଛ ହେଲେ ବି ସେ ସବୁବେଳେ ପର ଉପରେ ଡିପେଣ୍ଡ କରେ। ଧର ଗୋଟେ ଆମ୍ବ ଗଛ ଅଛି, ସେ ଆମ୍ବ ଗଛ ଉପରେ ନିର୍ମୂଳ ଲତାଟା ବଢ଼ିଲା, ସେ ଆମ୍ବ ଗଛରୁ ସବୁତକ ପୋଷକ ତତ୍ତ୍ୱ ଶୋଷି ନେବ, ସେ ଆମ୍ବ ଗଛଟା ମରିଯିବ, କିନ୍ତୁ ଇଏ ବଞ୍ଚିବ। ବୁଝା ପଡ଼ୁଛି? ସେମାନେ ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରନ୍ତିନି, ସମ୍ପୂର୍ଣ୍ଣ ଭାବେ ଅନ୍ୟ ଉପରେ କ'ଣ ହୁଅନ୍ତି? ଡିପେଣ୍ଡେଡ଼ ହେଇକି, ନିର୍ଭରଶୀଳ ହେଇକି ରହିଥାନ୍ତି। ସେମିତି ତୁମର ରାଫ୍ଲେସିଆ ଗୋଟେ ବଡ଼ ଫୁଲ, ତାର ବି ସେମିତିଆ ହେଲା। ତାପରେ ଆସିଲା ତୁମର ଗୋଟେ ମଲାଙ୍ଗ। ଏସବୁ ଜିନିଷ ତୁମର ଉଦ୍ଭିଦମାନଙ୍କର ଯେଉଁ ପରଜୀବୀ, ତାଙ୍କର ଉଦାହରଣ। ସେମିତି ପ୍ରାଣୀମାନଙ୍କ ଭିତରେ ତୁମର ପ୍ରୋଟିଷ୍ଟା, ଯାହାକୁ ଆଦି ପ୍ରାଣୀ ବୋଲି କୁହାଯାଏ, ସେମାନଙ୍କ ଭିତରେ ଏମିବା। ଏମିବାର କ'ଣ ନଥାଏ? ନିର୍ଦ୍ଦିଷ୍ଟ ଗୋଟେ ଆକାର ନଥାଏ। ଏମିବା ହେଲା। ତୁମର ଆଉ ଗୋଟେ କ'ଣ ଥାଏ? ପାରାମିସିୟମ୍ ଥାଏ, ତାର ଯାହାର ଦୁଇଟା ନେଷ୍ଟି ଥାଏ। ଏଇଟା ତୁମର ପାରାମିସିୟମ୍, ଠିକ୍ ଅଛି, ଏଇଟା ତୁମର ଏମିବା। ତାପରେ ସେମିତି ଆଉ ଅଧିକାଂଶ ବ୍ୟାକ୍ଟେରିଆ ମାନେ ଅଛନ୍ତି। ତୁମର ବହୁତ ସାରା କ'ଣ ଅଛନ୍ତି ନା ବହୁତ ସାରା ବ୍ୟାକ୍ଟେରିଆ ମାନେ ବି ଅଛନ୍ତି। ସେମାନେ ସବୁ କ'ଣ?
ଏମିତି ତମର ସବୁ ବ୍ୟାକ୍ଟେରିଆ ମାନେ ଥାଆନ୍ତି, ଏମାନେ ସବୁ ହେଉଛନ୍ତି ପର ଉପରେ ଡିପେଣ୍ଡ କରିକି ଥାଆନ୍ତି। ଠିକ୍ ଅଛି। ତାପରେ କ'ଣ କହିଲା ନା ଖାଦ୍ୟର ପ୍ରକୃତି ଅନୁସାରେ ପରଭୋଜୀ ପୋଷଣ ଚାରି ପ୍ରକାର। ଏଇଟା ମନେ ରଖିବାକୁ ପଡ଼ିବ। ଗୋଟେ ଆସିଲା କ'ଣ ନା ପ୍ରାଣୀସମ, ଆଉ ଗୋଟେ ଆସିଲା ମୃତୋପଜୀବୀୟ, ତାପରେ ଆସିଲା ପରଜୀବୀୟ, ନେକ୍ସଟ ଆସିଲା କ'ଣ ସହଜୀବୀୟ। କ'ଣ କ'ଣ ନା ପ୍ରାଣୀସମ, ମୃତୋପଜୀବୀୟ, ପରଜୀବୀୟ, ଆଉ ଗୋଟେ ଆସିଲା ସହଜୀବୀୟ। ତ ଫାଷ୍ଟ ଦେଖିବା ଗୋଟେ ପରେ ଗୋଟେ। ପ୍ରାଣୀସମ। ପ୍ରାଣୀସମ ପୋଷଣକୁ କ'ଣ କୁହନ୍ତି ନା ହୋଲୋଜୋଇକ୍ ନ୍ୟୁଟ୍ରିସନ୍ ବୋଲି କୁହନ୍ତି। ତ ଏଥିରେ ଆମର ଏମିବା ପରିକା ଜିନିଷ କଥା କୁହାଯିବ। ଏମିବା ପରିକା ଯେଉଁ ଜୀବମାନେ ରହିଲେ, ସେମାନେ କେମିତି ନିଜର ଖାଦ୍ୟକୁ ଗ୍ରହଣ କରନ୍ତି ବା ପୋଷକ ତତ୍ତ୍ୱକୁ ଗ୍ରହଣ କରନ୍ତି। ଏହି ପୋଷଣରେ ଜୀବ କଠିନ ଜୈବିକ ଖାଦ୍ୟ ଗ୍ରହଣ କରିଥାଏ। କଠିନ ଜୈବିକ ଖାଦ୍ୟ ମାନେ ଯାହାର ଜୀବନ ଥିବ, ପୋକ ଫୋକ ଏମାନଙ୍କୁ ଜୈବିକ ଖାଦ୍ୟ ଗ୍ରହଣ କରିଥାଏ। ସମୁଦାୟ ଉଦ୍ଭିଦ କିମ୍ବା ପ୍ରାଣୀର ଶରୀର କିମ୍ବା ସେମାନଙ୍କର ଅଂଶବିଶେଷ ଖାଦ୍ୟ ରୂପେ ଗ୍ରହୀତ ହୋଇଥାଏ। ଆଇଦର ଗୋଟେ ଛୋଟ ପୋକକୁ ପୁରା ଖାଇଦେବ କି ତାର କିଛି ଅଂଶକୁ ଖାଇବ, ତ ସେଇ ଟାଇପ୍ର ସେମାନେ କ'ଣ କରନ୍ତି, ନିଜର ଖାଇବା ଗ୍ରହଣ କରିଥାନ୍ତି। ଏହି ପୋଷଣ ମନୁଷ୍ୟ ସମସ୍ତେ ସ୍ୱାଧୀନ ଜୀବଯାପନ କରୁଥିବା ପ୍ରାଣୀଙ୍କଠାରେ ଦେଖାଯାଏ। ଏଇଟା ଆମେ ସମସ୍ତେ, ଆମେ କ'ଣ କରୁଛେ, ଗୋଟେ ଛେଳିକୁ ଆଣିକି ମାରିକି ଖାଇ ଦେଉଛେ କି ଗୋଟେ ଅଣ୍ଡା ତାର କିଛି ଗୋଟେ ମାନେ ଗୋଟେ କୁକୁଡ଼ାର ଅଂଶ ମାନେ ଅଣ୍ଡାକୁ ଆଣି ଖାଉଛେ। ତ ଏଇ ଟାଇପ୍ର ଆଇଦର ପୁରା ଟୋଟାଲି ଖାଇବା, ନହେଲେ ନାହିଁ କ'ଣ କରିବା, ଅଧା କରିକି ଖାଇବା, କିଛି ଅଂଶ ତାର ଖାଇବା। ଏହି ପୋଷଣରେ ଜୀବ ଗ୍ରହଣ କରୁଥିବା କଠିନ ଜଟିଳ ଖାଦ୍ୟ ପରିପାକ ପ୍ରକ୍ରିୟାରେ ସରଳତର ପଦାର୍ଥରେ ପରିଣତ ହୁଏ। ଏଥିରେ କ'ଣ ହେବ ନା ତମର ଏମିବାରୁ ଆରମ୍ଭ କରି ଆମେ ବଡ଼ ବଡ଼ ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତେ ଏଇ ପ୍ରକାର ପ୍ରାୟ ଖାଇବା ଖାଆନ୍ତି। ଏମାନେ କ'ଣ କରନ୍ତି, ଖାଇବାଟାକୁ ଖାଇଲେ, ଖାଇସାରିଲା ପରେ ତମର ଯେଉଁ ରହିଲା ପରିପାକ ବିଭାଗ, ସେଥିରେ ଯିବ, ହଜମ ହେବ, ବର୍ଜ୍ୟବସ୍ତୁ ବାହାରିବ, ଆଉ ଯେତିକି ଭିଟାମିନ୍ ଏକା ରହିଲା ଶରୀରରେ ମିଶିବ। ଗୋଟେ ସିଷ୍ଟମେଟିକ୍ ପ୍ରୋସେସ୍ରେ ଏଇଟା ଆମ ବଡି ଭିତରକୁ ଯାଏ। ଠିକ୍ ଅଛି। ଏହି ସରଳୀକୃତ ପଦାର୍ଥର ଶରୀର ଜୀବକୋଷ ଦ୍ୱାରା ଆତ୍ମୀକରଣ ଆସିମିଲେସନ୍ ଘଟିଥାଏ। ପରିପାକ ହୋଇପାରିନଥିବା ଖାଦ୍ୟ ଶରୀରରୁ ବହିଷ୍କୃତ ହୋଇଥାଏ, ବର୍ଜ୍ୟବସ୍ତୁ ହେଇକି ବାହାରି ଯାଇଥାଏ। ତମର ଏମିବାରୁ ଆରମ୍ଭ କରିକି ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତେ ଏଇ ହୋଲୋଜୋଇକ୍ ବା ପ୍ରାଣୀ ସମ ବା ଯେତେ ପ୍ରକାର ପ୍ରାଣୀ ରହିଲେ ସେମାନେ ଏଇ ପ୍ରକାର ନିଜର ପୋଷଣ କରନ୍ତି। ଠିକ୍ ଅଛି। ତାପରେ ଦେଲେ ଏମିବା ଯେଉଁ କହିଲି ତାର ଉଦାହରଣ ଗୋଟେ ଦେଖିବା। ଏଇଟା ତମେ ଧର ଗୋଟେ କୌଣସି ଛୋଟ ପୋକ ଫୋକ ଅଛନ୍ତି, ଏମିବା କ'ଣ କରିବ, ତାର ଦୁଇଟା କୁଟପାଦ ବାହାର କରିବ। ଏଟାକୁ ଏମିବାର କ'ଣ କୁହନ୍ତି, କୁଟପାଦ। ଏମିବା ଗୋଟିଏ କୋଷରେ ତିଆରି ହେଇଥାଏ, ସେ ତାର ଆକାରକୁ ପରିବର୍ତ୍ତନ କରିପାରେ। ତ ସେମିତି ପାଦ ପରିକା ତାର ଦୁଇଟା କୁଟପାଦ ବାହାର କରିବ, ସେ ଖାଇବାଟାକୁ ଘେରିଯିବ, ଘେରିକି କ'ଣ କରିବ, ତା ବଡି ଭିତରକୁ ତାକୁ ନେଇ ଆସିବ। ତାପରେ ସେଇ ଯେଉଁ ବି ଜୀବଟା ଯାହାକୁ ବି ସେ ଖାଇବ ତା ଭିତରୁ ସବୁତକ ପୋଷକ ତତ୍ତ୍ୱକୁ ଶୋଷି ନେବ। ବୁଝା ପଡ଼ୁଛି ଜିନିଷ? ନେକ୍ସଟ ଆସିଲା କ'ଣ ନା ମୃତୋପଜୀବୀ ପୋଷଣ, ଯାହାକୁ କ'ଣ କୁହନ୍ତି ନା ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍। ତମେ ଦେଖିଥିବ ବହୁତ ସାରା, ଧର ଗୋଟେ ଗାଈଟାଏ ମରିଯାଇଛି କି ଗୋଟେ କୁକୁରଟାଏ ମରିଯାଇଛି କି ଗୋଟେ ଗଛଟା ମରିକି କେଉଁଠି ପଡ଼ିଛି, ତ ଏମାନେ କ'ଣ ହୁଅନ୍ତି, କିଛି ଦିନ ଗଲା ପରେ ଦେଖିବ ତାଙ୍କ ବଡ଼ିରୁ ପାଣି ପରିକା କିଛି ବାହାରିବ। ତାପରେ ଆସ୍ତେ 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 ତାଙ୍କ ବଡ଼ିଟା ଫମ୍ପା ହେଇ ହେଇକି ମାଟିରେ ମିଶିଯିବେ। ତ ସେ ଯେଉଁ ମାଟିରେ ମିଶାଉଛି, କିଏ ମିଶାଉଛି? ବ୍ୟାକ୍ଟେରିଆ ହେରିକା ମିଶାଉଛନ୍ତି। ଯେହେତୁ ସେମାନେ ବହୁତ କ୍ଷୁଦ୍ର, ଆମ ଆଖିକୁ ଦେଖାଯାଆନ୍ତିନି, ଆମକୁ ଖାଲି ବାହାରେ ପୋକ ମାଛି ଏମାନେ ଦେଖାଯାଆନ୍ତି। ତ ସେଇ ଯେଉଁ ବ୍ୟାକ୍ଟେରିଆ ହେଲା, ତମର କବକ ହେଲା, ଏମାନେ କ'ଣ କରନ୍ତି ନା କେତେ ଜଣ ଅଛନ୍ତି ଯେଉଁମାନେ ମୃତ ପଚା ସଢ଼ା ଜିନିଷରୁ ନିଜର ପୋଷଣଟାକୁ କ'ଣ କରନ୍ତି, ଶୋଷିତ କରନ୍ତି। ତ ସେମାନେ ପର ଉପରେ ଡିପେଣ୍ଡ କରନ୍ତି, କିନ୍ତୁ ପରଟା ଯେତେବେଳେ ଆଉ ଜଣେ ବଡ଼ିଟା କ'ଣ ହେଇଥିବ, ମରିଯାଇଥିବ, ମୃତ ହେଇଥିବ, ଜୀବନ୍ତ ବଡ଼ିରେ ଯାଇକି ସେମାନେ ନିଜର ପୋଷକ ତତ୍ତ୍ୱ ଗ୍ରହଣ କରିବେନି। ଗୋଟେ ମୃତୋପଯୋଗୀ ଜୀବ ଉପରୁ ଯାଇକି ସେମାନେ କ'ଣ କରନ୍ତି, ନିଜର ପୋଷକ ତତ୍ତ୍ୱକୁ ଗ୍ରହଣ କରନ୍ତି। ତ ସେଥିପାଇଁ ସେମାନଙ୍କୁ କ'ଣ କୁହନ୍ତି, ମୃତୋପଜୀବୀ ପୋଷଣ। ବୁଝା ପଡ଼ୁଛି ଜିନିଷ? ଯେଉଁ ଜୀବମାନେ ମୃତ, ଗଳିତ, ପଚା ସଢ଼ା ଉଦ୍ଭିଦ ପ୍ରାଣୀଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ କ'ଣ କୁହନ୍ତି ନା ମୃତୋପଜୀବୀ କୁହାଯାଏ। ଏହି ଜୀବମାନେ କଠିନ ଖାଦ୍ୟ ପଦାର୍ଥ ଗ୍ରହଣ କରିପାରନ୍ତି ନାହିଁ, ସେଥିପାଇଁ ପଚା ସଢ଼ା ଜିନିଷରୁ ଖାଇବା ନିଅନ୍ତି। ଖାଦ୍ୟ ଗ୍ରହଣ ବେଳେ ଏମାନେ ପଚକ ରସ କ୍ଷରଣ କରି କଠିନ ଜଟିଳ ଖାଦ୍ୟକୁ ସରଳ ଦ୍ରବଣୀୟ ଖାଦ୍ୟରେ ପରିଣତ କରନ୍ତି। ପରେ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରି ନିଜର ପୁଷ୍ଟି ସାଧନ କରନ୍ତି। ବୁଝାପଡ଼ୁଛି? ଉଦାହରଣ ତମର କବକ ଆସିଲା, ଯେଉଁଟା କହିଲି, ଯାହାକୁ ଆମେ ଫଞ୍ଜି ବୋଲି କହୁଛେ, ଯେଉଁଥିରେ ତମର ଛତୁ, ଇଷ୍ଟ, ଫିମ୍ପି, ତମେ ଦେଖିଥିବ ପାଉଁରୁଟିରେ ଯେଉଁ ଫିମ୍ପି ଲାଗିଯାଏ, ଯେଉଁ ଛତୁ ତମେ ଖାଉଛ, ସେମାନେ ସବୁ ଗୋଟିଏ ଗ୍ରୁପ୍ରେ ଯାଉଛନ୍ତି। ଠିକ୍ ଅଛି।
ତାପରେ ଆସିଲା ତମର କିଛିଟା ବ୍ୟାକ୍ଟେରିଆ, ସବୁ ବ୍ୟାକ୍ଟେରିଆ ନୁହନ୍ତି, କିଛିଟା ବ୍ୟାକ୍ଟେରିଆ କି ସବୁ ଛତୁ କି ସବୁ ତମର କବକମାନେ ନୁହନ୍ତି, କିଛି କିଛି ଶ୍ରେଣୀ ତାଙ୍କର। ତାପରେ ଆସିଲା ଅଳ୍ପ କେତେକ ସପୁଷ୍ପକ ଉଦ୍ଭିଦ। କିଛିଟା କ'ଣ ଅଛନ୍ତି ନା ଯେଉଁମାନେ ଫୁଲ ବି, ଯେଉଁମାନଙ୍କର ବଡ଼ିରେ ଫୁଲ ବି ସୃଷ୍ଟି ହୁଏ, ସେମିତି ବି କିଛିଟା ଉଦ୍ଭିଦ ଅଛନ୍ତି, ଯେମିତିକି ତମର ଲେଉଟିଆ, ତାପରେ ଆସିଲା ମେନୋଟ୍ରୋପା, ଏମାନେ ବି ମୃତ ଜୀବ ଉପରେ ଗ୍ରୋ କରନ୍ତି। ଠିକ୍ ଅଛି। ତ ଏଇଟା ତମର ଛତୁର ଉଦାହରଣ। ଛତୁ କ'ଣ କରେ ନା ଗୋଟେ ଡେଡ୍ ବଡି ଉପରେ ସେ ଗ୍ରୋ କରେ, ତା ଦେହରୁ ନ୍ୟୁଟ୍ରିସନ୍ ଗୁଡ଼ା, ପୋଷକ ତତ୍ତ୍ୱକୁ ଗ୍ରହଣ କରେ। ନେକ୍ସଟ ଆସିଲା ତମର କ'ଣ ନା ପରଜୀବୀୟ ପୋଷଣ। ନା ହିଁ କହୁଛି ପର ଉପରେ ଡିପେଣ୍ଡ କରିବା, ଯାହାକୁ ଇଂଲିଶରେ କ'ଣ କୁହନ୍ତି ନା ପାରାସାଇଟିକ୍ ନ୍ୟୁଟ୍ରିସନ୍। ପର ଉପରେ ବା ଆଉ ଗୋଟେ ମାନେ ପରଜୀବ ଉପରେ ନିର୍ଭର କରି ଯେ ନିଜର ଖାଇବା ପ୍ରସ୍ତୁତ କରେ। ତ ଏଥିରେ କ'ଣ ଆସିବ ନା ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ, ମାନେ ତମର ଧର କୁର୍ମି ହେଇଛି, କୁର୍ମି କ'ଣ କରୁଛି? ତମ ବଡ଼ିର ସବୁତକ ପୋଷକ ତତ୍ତ୍ୱ ଗ୍ରହଣ କରୁଛି ନାହିଁ? ତ ସେ କ'ଣ ବାହାରେ, ଆମ ବଡି ବାହାରେ ରହୁଛି ନା ସେ ଶରୀର ଭିତରେ ରହୁଛି? ବୁଝା ପଡ଼ୁଛି ଜିନିଷ? ଆଉ ଆମ ଉପରେ ପୁରା ଫୁଲି ଡିପେଣ୍ଡେଡ଼ ହେଇକି ରହୁଛି, ଆମ ବଡ଼ିରୁ ଖାଇବା ଖାଉଛି। ଧର ମୁଣ୍ଡରେ ଉକୁଣି ହେଇଛି, ଉକୁଣିଟା କ'ଣ ହେଉଛି ନା ତମର ବାହାରେ ରହିଲା, ଚୁଟି ଉପରେ ରହିଲା, ତ ସେଇଟା ଶରୀର ବାହାରେ ରହିକି ତମ ମୁଣ୍ଡରୁ କ'ଣ କରୁଛି? ରକ୍ତ ଶୋଷୁଛି। ବୁଝା ପଡ଼ୁଛି ଜିନିଷ? ତ ଏମାନେ କ'ଣ କରନ୍ତି? ପ୍ରାଣୀର ଶରୀରର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ କୁହନ୍ତି। ଠିକ୍ ଅଛି। ତାପରେ ଆସିଲା ଏହି ଜୀବମାନେ ଭୋଜଦାତା, ଭୋଜ ମାନେ ଯିଏ ତାଙ୍କୁ ଖାଇବାକୁ ଦେଉଛି, ଠିକ୍ ଅଛି, ଯାହାକୁ ହୋଷ୍ଟ ବଡି ବୋଲି କୁହନ୍ତି। ଧର ମୋ ଉପରେ, ମୋ ମୁଣ୍ଡ ଉପରେ ଉକୁଣି ଅଛି, ତ ମୁଁ ତା ପାଇଁ କ'ଣ? ଭୋଜଦାତା, କାହିଁକିନା ସେ ମୋଠୁ ଖାଇବାକୁ ପାଉଛି। ଠିକ୍ ଅଛି। ତ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରନ୍ତି। ଏମାନେ ପୋଷଣକୁ ପରଜୀବୀୟ ପୋଷଣ କୁହନ୍ତି, କାହିଁକିନା ଆଉ ଜଣଙ୍କ ବଡ଼ିରୁ ସେମାନେ ପୋଷକ ତତ୍ତ୍ୱକୁ ଗ୍ରହଣ କରୁଛନ୍ତି। ପରଜୀବୀମାନେ ଭୋଜଦାତାର କ୍ଷତି ଘଟାଇଥାନ୍ତି। ଅବଭିୟସଲି ମୋ ବଡ଼ିରୁ ରକ୍ତ ଶୋଷି ନେଉଛନ୍ତି। ଜୋକଟାଏ ହେଲା, ଟିଙ୍କଟାଏ ହେଲା, କୁକୁରମାନଙ୍କ ଦେହରେ ଟିଙ୍କ ହେଇଥାନ୍ତି, ସେମାନେ ସବୁ ତାଙ୍କ ବଡ଼ିରୁ ରକ୍ତ ଶୋଷି ନିଅନ୍ତି। କି ଜୋକଟାଏ ଆସିକି ହାତରେ ଲାଗିଗଲା, ସେ ମୋ ବଡ଼ିରୁ କ'ଣ କରିବ? ରକ୍ତ ଶୋଷି ନେବ। ସିଏ ତ ଖାଇବାକୁ ପାଇଗଲା, ପୋଷକ ପାଇଗଲା ମୋ ରକ୍ତ ନେଇକି, କିନ୍ତୁ ମୋ ବଡ଼ିରୁ କ'ଣ ହେଲା? ରକ୍ତଟା ସରିଗଲା କି ନାହିଁ? ତ ଏମାନେ କ'ଣ କରନ୍ତି? ଭୋଜଦାତାକୁ କ୍ଷତି ପହଞ୍ଚାନ୍ତି, କିନ୍ତୁ ନିଜେ ଫାଇଦାରେ ରୁହନ୍ତି। ବୁଝା ପଡ଼ୁଛି ଜିନିଷ? ଏମିତି ଏଠି କିଛିଟା ତମର ପାରାସାଇଟିକ୍ ନ୍ୟୁଟ୍ରିସନ୍ ବା ପରଜୀବୀ ପୋଷକର ଉଦାହରଣ ଅଛି। ଏ ଜାଗାରେ ତମର ଜୋକ ଆସିଗଲା, ଏଠି ତମର ଟିଙ୍କ ଆସିଗଲା, ରକ୍ତ ଶୋଷନ୍ତି। କୁସ୍କୁଟା, ନିର୍ମୂଳୀ ଲତା, ଇଏ ପୁରା ପର ଆଉ ଗୋଟେ ଗଛ ଉପରେ, ଉଦ୍ଭିଦ ଉପରେ ବଢ଼ିବ, ତାଠୁ ସବୁତକ ପୋଷକ ତତ୍ତ୍ୱ ଗ୍ରହଣ କରେ। ଆଉ ତମର ଏଠି କ'ଣ ଆସିଗଲା? ଉକୁଣି ଆସିଗଲା। ଏମାନେ ସମସ୍ତେ ହେଉଛନ୍ତି ପରଜୀବୀ ପୋଷକର ଉଦାହରଣ। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ଉଦାହରଣ ଦେଖିବା, ଯେଉଁଟାକି କୁହାହେଲା ମଲାଙ୍ଗ ହେଲା, ନିର୍ମୂଳୀ ଲତା ହେଲା, ରାଫ୍ଲେସିଆ ଆଦି ଉଦ୍ଭିଦ। ତାପରେ ତମର ପ୍ଲାଜମୋଡିୟମ୍, ମଶାମାନେ ଯେଉଁ ପ୍ଲାଜମୋଡିୟମ୍ ଆଣିକି ଆମ ବଡ଼ିରେ ଛାଡ଼ନ୍ତି, ଉକୁଣି, ଛାରପୋକ, ଜୋକ, ଟିଙ୍କ, କୃମି, ଏସବୁ ଜିନିଷ ତମର ପରଜୀବୀ ପୋଷକ ବୋଲି ଜଣାଶୁଣା। ତାପରେ ଆସିଲା ଯେଉଁ ପ୍ଲାଜମୋଡିୟମ୍ ରହିଲା, ବ୍ୟାକ୍ଟେରିଆ, ଭାଇରସ୍, ଅନ୍ତଃପରଜୀବୀ, ଏମାନଙ୍କୁ ଏଣ୍ଡୋପାରାସିଟ୍। ଏଣ୍ଡୋ ମିନ୍ସ ହେଲା ଭିତରେ, ପରଜୀବୀ ମାନେ ତ ପାରାସାଇଟ୍। ତ ଏମାନେ ଅନ୍ତଃପରଜୀବୀ, ମାନେ ବଡି ଭିତରେ ରହିକି, ତମେ ଯେତେବେଳେ କୋଭିଡ଼-19 ଭାଇରସ୍ ଆସିଥିଲା, ସେ ଆମ ବଡି ଭିତରେ ଯାଇକି ଆମକୁ କ୍ଷତି ପହଞ୍ଚାଉଥିଲା। ବୁଝା ପଡ଼ୁଛି? ସେମିତି ତମର ମଲାଙ୍ଗ ହେଲା କି ରାଫ୍ଲେସିଆ ହେଲା, ନିର୍ମୂଳୀ ଲତା ହେଲା, ଉକୁଣି, ଛାରପୋକ, ଟିଙ୍କ, କୁର୍ମି, ଏମାନେ ବାହ୍ୟ ପରଜୀବୀ, ମାନେ ଏମାନେ ବଡ଼ିର ବାହାରେ ରୁହନ୍ତି। ଚମରେ ହଉ କି ଗଛ, ନିର୍ମୂଳୀ ଲତା ଆଉ ଗୋଟେ ଗଛ ଉପରେ ଗୁଡ଼େଇ ହେଇକି ରହେ। ତ ଏମାନେ ଆଉ ଜଣଙ୍କ ବଡ଼ିର ଶରୀରର ବାହାରେ ଥାନ୍ତି। ବୁଝା ପଡ଼ୁଛି ଜିନିଷ? କିନ୍ତୁ ଦୁଇ ଜଣଙ୍କର କାମ ହେଲା କ'ଣ? ଆଉ ଜଣଙ୍କ ବଡ଼ିରୁ ପୋଷକ ତତ୍ତ୍ୱକୁ ଗ୍ରହଣ କରିବା। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ ନା ସହଜୀବୀୟ ବା ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍। ସହଜୀବୀୟ ମାନେ ପୁଣି କ'ଣ ନା ଏମାନେ କ'ଣ କରନ୍ତି ନା ଦୁଇଟା ଅଲଗା ଅଲଗା ତମର ଜାତିର କ'ଣ କରନ୍ତି, ପରସ୍ପର ଉପରେ ଡିପେଣ୍ଡ ହେଇକି, ଇଏ ତାକୁ ଖାଇବାକୁ ଦେଲା, ସେ ତାକୁ ଆଉ ଗୋଟେ କିଛି କାମରେ ସାହାଯ୍ୟ କରିଦେଲା, ତ ସହଜୀବିତା ହେଇକି ସେମାନେ ରହିଥାନ୍ତି। ଯେଉଁ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ଜାତିର ଉଦ୍ଭିଦ ଉଦ୍ଭିଦ ବା ପ୍ରାଣୀ ପ୍ରାଣୀ ବା ଉଦ୍ଭିଦ ପ୍ରାଣୀ ବା ଉଦ୍ଭିଦ ଅଣୁଜୀବ ବା ପ୍ରାଣୀ ଅଣୁଜୀବ ମଧ୍ୟରେ ଏକତ୍ର ସହାବସ୍ଥାନକୁ କ'ଣ କୁହନ୍ତି? ସହଜୀବିତା। ଏକାଠି ରହିବେ, ପରସ୍ପରକୁ ସାହାଯ୍ୟ କରିବେ। ଯେମିତି ତମର ଯବକ୍ଷାରଜାନ ବିବନ୍ଧନ ହେଉଛି, ତମର କିଛିଟା ବ୍ୟାକ୍ଟେରିଆ ଅଛନ୍ତି, ସେମାନେ ଯେଉଁ ଡାଲି ଜାତୀୟ ଉଦ୍ଭିଦର ଚେରରେ ରହିକି ସେମାନେ କ'ଣ କରୁଛନ୍ତି ନା ତମର ଆଟମସ୍ଫିୟରରୁ, ବାୟୁମଣ୍ଡଳରୁ ଯବକ୍ଷାରଜାନକୁ ବିବନ୍ଧନ କରୁଛନ୍ତି, ଆଣିକି ଗଛକୁ ଦେଉଛନ୍ତି, ଗଛ ତାଙ୍କୁ ରହିବା ପାଇଁ ତାଙ୍କ ଚେର ଜାଗା ଦେଇଛି। ତ ଦୁଇ ଜଣ ଦୁଇ ଜଣଙ୍କ ଉପରେ ଡିପେଣ୍ଡେଡ଼ ହେଇକି ରହିଲେ, ସେଇଟାକୁ କୁହନ୍ତି ତାଙ୍କର ସହାବସ୍ଥାନ। ଠିକ୍ ଅଛି।
ତ ଉଦାହରଣ ଆସିଲା ଆମ ଅନ୍ତନଳୀ। ଆମର ଯେଉଁ ଅନ୍ତନଳୀ ଅଛି, ସେଥିରେ ଗୋଟେ ବ୍ୟାକ୍ଟେରିଆ ଦେଖାଯାଏ। ସେ ବ୍ୟାକ୍ଟେରିଆଟା ଭଲ। ଖାଲି ଯେ ବ୍ୟାକ୍ଟେରିଆ ମାନେ ଖରାପ ସେଇଟା ମାନେ ନୁହଁ। ଏ ଜାଗାରେ ଯେଉଁ ବ୍ୟାକ୍ଟେରିଆ ଅଛି ଇଶ୍ଚେରିଚିଆ କୋଲାଇ, ସେ ବ୍ୟାକ୍ଟେରିଆ କ'ଣ କରେ? ନିଜ ଶରୀରର ଭିଟାମିନ୍ B12 ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ସେ ନିଜେ କ'ଣ କରେ? ତା ବଡ଼ିରେ ଭିଟାମିନ୍ B12କୁ ବନାଏ ଆଉ ଏଇଟା ଆମ ଶରୀରକୁ ଦିଏ। ଆଉ ବଦଳରେ ଆମ ଅନ୍ତନଳୀରୁ କ'ଣ ନିଏ ନା ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାଏ। ତ ଦୁଇ ଜଣ ଦୁଇ ଜଣଙ୍କୁ ଖାଇବା ଦେଉଛନ୍ତି। ବୁଝା ପଡ଼ିଲା ଜିନିଷ? ତାପରେ ଆସିଲା, କେତେକ ଉଦ୍ଭିଦର ଚେରରେ କବକର ଆସ୍ତରଣ ଦେଖାଯାଏ। ତମେ ଦେଖିଥିବ, କିଛିଟା ଉଦ୍ଭିଦ, ବଡ଼ ବଡ଼ ଗଛ ଥିବେ, ତାଙ୍କ ଉପରେ ଗୋଟେ ଗ୍ରୀନ୍ କଲର୍ ଲେୟାର ଦେଖାଯାଏ, କିମ୍ବା ତମର ଧୂସରିଆ ଧୂସରିଆ କଲର୍, ବ୍ରାଉନ୍ ବ୍ରାଉନ୍ କଲର୍ ସବୁ ଉପରେ ଏମିତି ଛାଲ ପରିକା ବସିଥାଏ। ତ ସେଇଟା ତମର କ'ଣ ଆସିବେ? କବକ ଆସିବେ। ଉଦ୍ଭିଦ ପତ୍ରରେ ପ୍ରସ୍ତୁତ ଶ୍ୱେତସାର କବକକୁ ଦେଉଥିଲା ବେଳେ କବକ ମାଟିରୁ ନାଇଟ୍ରୋଜେନ୍, ଫସ୍ଫରସ୍ ଭଳି ଖଣିଜ ଦ୍ରବ୍ୟ ପ୍ରସ୍ତୁତ କରି ଉଦ୍ଭିଦକୁ ଯୋଗାଇଥାଏ। ଦେଖ, ଗଛ ତ ତା ପାଖରେ ଅଛି ହରିତ ଲବକ, ସେ କ'ଣ କରିବ? ନିଜ ଖାଇବା ନିଜେ ପ୍ରିପେୟାର କରିବ। କିନ୍ତୁ ଯେଉଁ କବକ ଛତୁ ହେଇକା ଯେଉଁ ଫିମ୍ପି ଫିମ୍ପି ତମର ମାରୁଛି, ସେମାନଙ୍କ ପାଖରେ ହରିତ ଲବକ ନଥାଏ। ତ ସେମାନେ ନିଜ ଖାଇବା ନିଜେ ପ୍ରସ୍ତୁତ କରନ୍ତିନି, ସେମାନେ ଆଉ ଜଣଙ୍କ ଉପରେ ଡିପେଣ୍ଡେଡ଼ ହେଇକି ଥାଆନ୍ତି। ତ ଏ ଜାଗାରେ କ'ଣ ହୁଏ ନା କିଛି କେତେକ ଉଦ୍ଭିଦ ଅଛନ୍ତି ଯେଉଁମାନେ କବକକୁ ନିଜ ଉପରେ ରହିବା ପାଇଁ ସ୍ଥାନ ଦିଅନ୍ତି। କହନ୍ତି, ତୁ ମୋ ଉପରେ ରହ ଆଉ ମୁଁ ଖାଇବା ବି ବନଉଛି, ତୁ ମୋଠୁ ଖା, କିନ୍ତୁ ତା ବଦଳରେ ତୁ ମୋତେ କ'ଣ କରିବୁ ନା ମାଟି ଭିତରୁ ସବୁତକ କ'ଣ କରିବୁ, ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ଆଉ ତା ସହିତ କ'ଣ ଜଳ ହେଇକାକୁ ଆବଜର୍ଭ କରିକି ଶୋଷିତ କରିକି ଦେବୁ। କାହିଁକିନା ଏଇ ଯେଉଁ କବକମାନେ ରହିଲେ, ସେମାନେ ହେଉଛନ୍ତି ଗୁଡ୍ ଆବଜର୍ବର, ମାନେ ମାଟିରୁ ପାଣି ହେଇକା ଭଲ ଶୋଷଣ କରନ୍ତି। ବୁଝା ପଡ଼ୁଛି ଜିନିଷ? ସେଥିପାଇଁ ସେ କହିଲା କି ଉଦ୍ଭିଦ ପତ୍ରରେ ପ୍ରସ୍ତୁତ ଶ୍ୱେତସାର କବକକୁ ଦେଉଥିବା ବେଳେ କବକ ମାଟିରୁ କ'ଣ ଦିଏ ନା ନାଇଟ୍ରୋଜେନ୍, ଫସ୍ଫରସ୍ ଭଳି ଖଣିଜ ପଦାର୍ଥ, ତା ସହିତ କ'ଣ ଦିଏ ନା ଜଳ। କାହାକୁ ଦିଏ? ଗଛକୁ ଦେଇଥାଏ। ଠିକ୍ ଅଛି। ତ ଏଥିରେ କ'ଣ ହେଉଛି? ଦୁଇ ଜଣ ଦୁଇ ଜଣଙ୍କ ଉପରେ ଡିପେଣ୍ଡେଡ଼ ହେଇକି ରହୁଛନ୍ତି। ତ ସେଇଟାକୁ କୁହନ୍ତି ସହାବସ୍ଥାନ। ଏକାଠି ରହିବେ, ପରସ୍ପରକୁ ସାହାଯ୍ୟ କରିବେ। ଠିକ୍ ଅଛି। ତ ଏଇ ଜାଗାରେ ତମର ଗୋଟେ ଦେଲା କ'ଣ ନା ଗଛ ଉପରେ ତମେ ଯେଉଁ କହିଲି କବକର ଆସ୍ତରଣ ଘଟିଛି। ତ କବକ କ'ଣ କରିବ ନା ମାଟି ତଳୁ ଖଣିଜ ଦ୍ରବ୍ୟ ସବୁ ଶୋଷଣ କରିବ, ତା ସହିତ ମାଟି ତଳୁ ପାଣି ଶୋଷଣ କରିବ। କାହାକୁ ଦେବ ଶୋଷିତ କରିକି? ଗଛକୁ ଦେବ। ଗଛ କ'ଣ କରିବ? ଗଛ ପାଖରେ ନିଜର ହରିତ ଲବକ ଅଛି, ସେ ସେଇ ହରିତ ଲବକ, ସୂର୍ଯ୍ୟାଲୋକ ଏସବୁକୁ ନେଇକି ଖାଇବା ବନେଇବ। ସେଇ ଖାଇବାଟା ଗଛରୁ କିଏ ଶୋଷିତ କରିବ ନା ତମର କବକ ଶୋଷିତ କରିବ। ତ ଗଛକୁ ବି ଫାଇଦା ହେଲା, ତାକୁ କ'ଣ ମିଳିଗଲା? ଖଣିଜ ଦ୍ରବ୍ୟ ମିଳିଗଲା। ଆଉ କବକକୁ ବି ଫାଇଦା ମିଳିଲା, ତାକୁ କ'ଣ ମିଳିଲା? ଖାଇବା ମିଳିଲା। ବୁଝା ପଡ଼ୁଛି ଜିନିଷ? ନେକ୍ସଟ ଆସିଲା, ଏଇଟା ତମର ଆସିଲା ଯେଉଁ ଡାଲି ଜାତୀୟ ଉଦ୍ଭିଦମାନେ ଥାଆନ୍ତି, ସେମାନେ କ'ଣ କରନ୍ତି ନା ତମର ଯେଉଁ ଆଟମୋସ୍ଫିୟର, ବାୟୁମଣ୍ଡଳରେ ଯବକ୍ଷାରଜାନ ଅଛି, ତାକୁ ସିଧାସଳଖ ଭାବେ ଗ୍ରହଣ କରିପାରନ୍ତିନି। ତ ଯେଉଁ ଗଛର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ପାଇଁ, ତାର ବୃଦ୍ଧି ପାଇଁ ଯବକ୍ଷାରଜାନ ଦରକାର ହୁଏ। ତ ସେ ଡାଇରେକ୍ଟଲି ବାୟୁମଣ୍ଡଳରୁ ନେଇପାରେ ନା। ତ କିଛି ବ୍ୟାକ୍ଟେରିଆ ମାନେ ଅଛନ୍ତି, ସେମାନେ କ'ଣ କରନ୍ତି ନା ତାଙ୍କ ପାଖରେ କାପାସିଟି ଅଛି, ବାୟୁମଣ୍ଡଳରୁ ସିଧାସଳଖ ଭାବରେ ଯବକ୍ଷାରଜାନ କ'ଣ କରିବେ? ଗ୍ରହଣ କରିପାରିବେ। ତ ସେଇ ବ୍ୟାକ୍ଟେରିଆ ମାନେ କ'ଣ ହୁଅନ୍ତି ନା ଏଇ ଯେଉଁ ଡାଲି ଜାତୀୟ ଉଦ୍ଭିଦ ମାନେ ରହିଲେ, ତାର ଗଣ୍ଠିରେ ଯାଇକି ରୁହନ୍ତି। କେଉଁ ଗଣ୍ଠି ନା ଚେରରେ ଯେଉଁ ଗଣ୍ଠି ଥାଏ, ସେ ଜାଗାରେ ରହିଲେ। ତ ସେ ଜାଗାରେ ସେ ବ୍ୟାକ୍ଟେରିଆ ମାନେ ରହିକି ସେମାନେ ଯବକ୍ଷାରଜାନକୁ କ'ଣ କରନ୍ତି ନା ତମର ଆଟମୋସ୍ଫିୟରରୁ ଶୋଷିତ କରନ୍ତି। ଶୋଷିତ କରିକି ସେ ଡାଲି ଜାତୀୟ ଗଛକୁ ଦେବେ। ସେ ଗଛ କ'ଣ କରିବ? ତାଙ୍କୁ ଖାଇବାକୁ ଦେବ, ତାଙ୍କୁ ରହିବା ପାଇଁ ଜାଗା ଦେବ। ତ ଦୁଇ ଜଣ ଯାକ ଭିତରେ କ'ଣ ହେଲା? ସହାବସ୍ଥାନ ହେଲା। ବୁଝା ପଡ଼ୁଛି ଜିନିଷ? ନେକ୍ସଟ ଆସିଲା ତମର ଯେଉଁ ଉଦାହରଣଟା ଆମର ଦିଆହେଇଥିଲା, ଯେଉଁ Escherichia coli, E. coli bacteria ଆମର ଯେଉଁ ରହୁଛନ୍ତି କ'ଣ ଖାଦ୍ୟ ନଳୀ ହେଇକାରେ ଯେଉଁ ରହିକି ସେମାନେ କ'ଣ କରୁଛନ୍ତି ନା B12 ବନାଉଛନ୍ତି ଆଉ ଆମ ଖାଇବାରୁ, ଆମ ଯେଉଁ ବଡି ଭିତରୁ ଖାଦ୍ୟକୁ ଶୋଷିତ କରୁଛନ୍ତି। ତ ଦୁଇ ଜଣ ଦୁଇ ଜଣକୁ ହେଲ୍ପ କରୁଛନ୍ତି। ବୁଝା ପଡ଼ିଲା ଜିନିଷ? ଆଚ୍ଛା, ନେକ୍ସଟ ଆସିଲା କ'ଣ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ ବା ଫଟୋସିନ୍ଥେସିସ୍ କାହାକୁ କୁହାଯାଏ? ଯେଉଁ ଜୈବ ରାସାୟନିକ ପ୍ରକ୍ରିୟାରେ, ଏଇଟା ଜୈବ ରାସାୟନିକ ପ୍ରକ୍ରିୟା କାହିଁକି? ଜୀବମାନଙ୍କ ଭିତରେ ହେଉଛି। କେଉଁ ଜୀବ ଭିତରେ ହେଉଛି ନା ତମର ଗଛ, ଉଦ୍ଭିଦ। ଉଦ୍ଭିଦର ଜୀବନ ଅଛି ମାନେ ସେଇଟା କ'ଣ ହେବ? ଗୋଟେ ଜୈବ ଆସିବ କି ନାହିଁ? ଜୈବ ପଦାର୍ଥରେ ଯିବ କି ନାହିଁ? ତ ତା ଭିତରେ ରାସାୟନିକ ପରିବର୍ତ୍ତନ ହେଉଛି। କାହିଁକି ନା ସେ ସୂର୍ଯ୍ୟାଲୋକ ନେଲା, ତମର ଅଙ୍ଗାରକାମ୍ଳ ନେଲା, ତା ସହିତ ତମର ୱାଟର ନେଲା, ଜଳ ନେଲା, ତାକୁ ସବୁ ମିଶେଇକି ସେ କ'ଣ ବନେଇଲା? ଶ୍ୱେତସାର ବନେଇଲା, ତା ସହିତ ଅକ୍ସିଜେନ୍ ବନେଇଲା। ତ ଏଗୁଡ଼ା ସବୁ କ'ଣ ରାସାୟନିକ ପ୍ରକ୍ରିୟା କି ନାହିଁ? ତ ସେଇ ଜିନିଷ, ସେଥିପାଇଁ ତାକୁ କୁହନ୍ତି ଜୈବ ରାସାୟନିକ ପ୍ରକ୍ରିୟା। ଜୈବ ମିନ୍ସ ହେଲା ଗୋଟେ ଲିଭିଂ ଜିନିଷ। ତମର ଉଦ୍ଭିଦ ପ୍ଲାଣ୍ଟଟା ଜୀବନ ଅଛି, ସେଥିପାଇଁ ତ ସେ କ'ଣ କରୁଛି? କାର୍ବନ ଡାଇଅକ୍ସାଇଡ୍, ଅକ୍ସିଜେନ୍ ସବୁ ଏକ୍ସଚେଞ୍ଜ କରାଉଛି କି ନାହିଁ? ତ ଜୀବ ଭିତରେ ତମର ରାସାୟନିକ ପ୍ରତିକ୍ରିୟା ହେଉଛି। ସବୁଜ ଉଦ୍ଭିଦ କ'ଣ କରେ ନା କ୍ଲୋରୋଫିଲ୍ ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିବା ସହିତ ପରିବେଶରୁ ଗ୍ରହଣ କରିଥିବା କାର୍ବନ ଡାଇଅକ୍ସାଇଡ୍ ୱାଟରକୁ ଉପଯୋଗ କରି ସରଳ ଶର୍କରା ତିଆରି କରିଥାଏ। କ'ଣ କହିଲା ଏତେ ବଡ଼ ୱାର୍ଡ଼ରେ? ସିଏ କହିବା କଥା କି ତମର ଦିନ ଟାଇମ୍, ଦିନ ଟାଇମ୍ରେ କ'ଣ ମିଳୁଛି? ସୂର୍ଯ୍ୟାଲୋକ ମିଳୁଛି କି ନାହିଁ? ଠିକ୍ ଅଛି। ସେଇ ଯେଉଁ ସୂର୍ଯ୍ୟାଲୋକଟା ଆସୁଛି, ତାକୁ ଗଛ କ'ଣ କଲା? ଗ୍ରହଣ କଲା। ଗଛ ଗ୍ରହଣ କରିବା ସହିତ ଗଛକୁ ଆଉ କ'ଣ ଦରକାର ହେଉଛି ନା ତାର ଯେଉଁ ପରିବେଶରେ ଯେଉଁ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ଼ ଅଛି, ଅଙ୍ଗାରକାମ୍ଳ ଅଛି, ତାକୁ ବି ଦରକାର ଅଛି, ତାକୁ ବି ଗ୍ରହଣ କଲା। ତା ସହିତ ମାଟି ତଳେ କ'ଣ ଅଛି? ଜଳ ଅଛି, ଚେର ସାହାଯ୍ୟରେ ତାକୁ ବି ଗ୍ରହଣ କଲା। ତା ସହିତ ଆଉ କ'ଣ ଦରକାର ନା ଗଛର ଯେଉଁ ପତ୍ର ରହିଲା, ତା ପାଖରେ ଗୋଟେ ହରିତ ଲବକ ଅଛି, ଯାହାକୁ କ୍ଲୋରୋଫିଲ୍ ପିଗମେଣ୍ଟ ବୋଲି କୁହନ୍ତି। ତାର ସବୁ ସାହାଯ୍ୟରେ ସେ କ'ଣ କରୁଛି? ଗୋଟେ ରାସାୟନିକ ପ୍ରତିକ୍ରିୟା କରୁଛି, ଗୋଟେ ରୂପାନ୍ତରିତ କରୁଛି। ସେ ରୂପାନ୍ତରିତ କ'ଣ କରୁଛି ନା ତମର ଶ୍ୱେତସାର ଖାଦ୍ୟ ବନାଉଛି ବା ଶର୍କରା ତିଆରି କରୁଛି। ତ ଏଇ ପ୍ରକ୍ରିୟାକୁ ତମର କ'ଣ କୁହନ୍ତି? ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହନ୍ତି। ଆଲୋକର ଉପସ୍ଥିତିରେ ଖାଦ୍ୟ ପ୍ରସ୍ତୁତ ହେଉଛି। ଠିକ୍ ଅଛି। ତ ଏଇଟାରେ ତମର ଗୋଟେ ଇକ୍ୱେସନ୍ ଆସିଯିବ କ'ଣ, ଯେଉଁଟା ଆମେ ଅଲରେଡ଼ି ଦେଖିସାରିଛେ। ତ ତମର କାର୍ବନ ଡାଇଅକ୍ସାଇଡ଼, ଅଙ୍ଗାରକାମ୍ଳ ରହିଲା, ତା ସହିତ ଜଳ ରହିଲା, ତା ସହିତ ତମର ଏନର୍ଜି ରହିଲା ସୂର୍ଯ୍ୟାଲୋକର, କ୍ଲୋରୋଫିଲ୍ ପିଗମେଣ୍ଟ ରହିଲେ, କିଛିଟା ଏନଜାଇମ୍ ମାନେ ରହିଲେ, ଆଉ ତମର ତା ସହିତ କ'ଣ ଆସିଗଲା? ତମର ଶ୍ୱେତସାର ଆସିଗଲା, ଗ୍ଲୁକୋଜ ଆସିଗଲା, ତା ସହିତ ବାଇ ପ୍ରଡ଼କ୍ଟ ହେଇକି କିଏ ଆସିଲା? ଅକ୍ସିଜେନ୍ ଆସିଲା। ଠିକ୍ ଅଛି। ଫଟୋସିନ୍ଥେସିସ୍ ପ୍ରୋସେସ୍, ଏ ଜାଗାରେ ଫଟୋ ମିନ୍ସ ହେଲା କ'ଣ? ଲାଇଟ୍, ଯେମିତି ଆଲୋକ, ଆଉ ସିନ୍ଥେସିସ୍ ହେଇଗଲା ତମର କ'ଣ? ଶ୍ଳେଷଣ, ମାନେ ଏଠି ଖାଦ୍ୟ ପ୍ରସ୍ତୁତ କରିବ। ସେମିତି ଫଟୋ ମିନ୍ସ ହେଲା ଲାଇଟ୍, ସିନ୍ଥେସିସ୍ ମାନେ ହେଲା ପୁଟିଂ ଟୁଗେଦର, ଲାଇଟ୍କୁ ନେଇକି ସେ ସବୁତକ ଜିନିଷକୁ ଏକାଠି କରିକି ଖାଦ୍ୟ ବନଉଛି। ଠିକ୍ ଅଛି। ନେକ୍ସଟ ଆସିଲା ଆଧାର ଓ ସଂସ୍ଥା, ବେସ୍ ଆଣ୍ଡ ସିଷ୍ଟମ୍। ପ୍ରତ୍ୟେକ ପ୍ରକ୍ରିୟା ପାଇଁ ଆଧାର ଓ ସଂସ୍ଥାର ଆବଶ୍ୟକତା ରହିଛି। ଯେକୌଣସି କାମ କର, ଗୋଟେ ପର୍ଟିକୁଲାର ସିଷ୍ଟମ୍ ଦରକାର, ଯେଉଁ ଜାଗାରେ ଜିନିଷଟା ହେବ କି ନାହିଁ। ତ ସବୁଜ ଉଦ୍ଭିଦରେ ଆଲୋକ ଶ୍ଳେଷଣ ପାଇଁ ସବୁଜ ପତ୍ର ଆଧାର ଅଟେ। ଏଇ ଜାଗାରେ କ'ଣ ହେଉଛି ନା ତମର ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟାଟା ହେଉଛି, ତା ପାଇଁ ବି ତ ଆଧାର ଦରକାର କି ନାହିଁ? ତ ସେଇଟା ଗଛର କେଉଁ ଜାଗାରେ ବନିବ? ଗଛର ପତ୍ରରେ ବନିବ। ତ ପତ୍ରଟା ହେଉଛି ଏ ପ୍ରୋସେସ୍ ପାଇଁ କ'ଣ ନା ଗୋଟେ ଆଧାର। ତ ସେଥିପାଇଁ ଏ ଜାଗାରେ ଲେଖା ହେଲା ସବୁଜ ପତ୍ର ହେଉଛି କ'ଣ ତମର ନା ଆଧାର। ଠିକ୍ ଅଛି। ପତ୍ରର ଉପରି ଭାଗରେ ଥିବା କ୍ଷୁଦ୍ର ରନ୍ଧ୍ରକୁ କ'ଣ କୁହନ୍ତି? ଷ୍ଟୋମାଟା କୁହନ୍ତି। ତମର ଯଦି ମୁଁ ଏଇ ଜାଗାରେ ଗୋଟେ ପତ୍ର ତିଆରି କରିବି, ଯଦି ଗୋଟେ ପତ୍ର ତିଆରି କଲି, ତମର ଏ ପତ୍ରରେ କ'ଣ ଦେଖାଯିବ ନା ମଝିରେ ମଝିରେ ଛୋଟ ଛୋଟ ଓପନିଂ ଦେଖାଯିବ। ସେଇ ଓପନିଂ ଗୁଡ଼ାକୁ କ'ଣ କୁହନ୍ତି ନା ଷ୍ଟୋମାଟା ବୋଲି କୁହନ୍ତି। ଆକୁ କ'ଣ କୁହନ୍ତି ନା ଷ୍ଟୋମାଟା ବୋଲି କୁହନ୍ତି। ଠିକ୍ ଅଛି। ଆରି ମାଧ୍ୟମରେ ତମର ଅକ୍ସିଜେନ୍ ଆଉ ତମର କାର୍ବନ ଡାଇଅକ୍ସାଇଡ଼ ଭିତରେ ଏକ୍ସଚେଞ୍ଜ ହୁଏ। କାର୍ବନ ଡାଇଅକ୍ସାଇଡ଼ ଆସେ, ଅକ୍ସିଜେନ୍ ଯାଏ। ଏସବୁ ଜିନିଷ କାହା ଭିତରେ ହୁଏ? ଷ୍ଟୋମାଟା ଦ୍ୱାରା ହୁଏ। ତ ସେଇ ଜିନିଷ କହିଲା, ପତ୍ରର ଉପର ଭାଗରେ ଥିବା କ୍ଷୁଦ୍ର ରନ୍ଧ୍ରକୁ କ'ଣ କୁହନ୍ତି ନା ଷ୍ଟୋମାଟା ବୋଲି କୁହାଯାଏ। ଏହି ଷ୍ଟୋମାଟା ଦେଇ ପରିବେଶ ଓ ପତ୍ର ମଧ୍ୟରେ କାର୍ବନ ଡାଇଅକ୍ସାଇଡ଼, ଜଳୀୟ ବାଷ୍ପର ବିନିମୟ ଘଟିଥାଏ। ତମର ଯେତେବେଳେ ଅତ୍ୟଧିକ ସୂର୍ଯ୍ୟକିରଣ ପଡ଼େ, ଗଛରୁ କ'ଣ ହୁଏ? ପାଣି ଗୁଡ଼ା ସବୁ କ'ଣ ହେଇଯାଏ? ବାଷ୍ପୀଭୂତ ହେଇଯାଏ କି ନାହିଁ? କାହା ଦେଇକି ଯାଏ? ଏଇ ତମର ଯେଉଁ ଷ୍ଟୋମାଟା ଥାଏ, ତାରି ମାଧ୍ୟମ ଦେଇକି ସୂର୍ଯ୍ୟ କ'ଣ କରେ? ପାଣି ଗୁଡ଼ାକୁ ସବୁ ଶୋଷି ନିଏ। ସେଥିପାଇଁ ତ ଖରାଦିନେ ଗଛରେ ପାଣି ଦେବାକୁ ପଡ଼େ, ନହେଲେ ଗଛମାନେ ଝାଉଁଳି ଯାଆନ୍ତି। ବୁଝା ପଡ଼ୁଛି ଜିନିଷ? ନେକ୍ସଟ କ'ଣ ଦେଲା? ପତ୍ରରେ ପାଲିସେଡ୍ ପାରେନକାଇମା ଓ ସ୍ପଞ୍ଜି ପାରେନକାଇମା ପରି ଦୁଇ ପ୍ରକାର ଟିସ୍ୟୁ ରହିଥାଏ। ଦେଖ, ଏଇଟା ଆମେ ଭଲସେ ବୁଝିବା। ତମର ଯେଉଁ ଉଦ୍ଭିଦମାନେ ରହିଲେ, ସେମାନଙ୍କର ପତ୍ରରେ କ'ଣ ଦେଖାଯାଏ? ହରିତ ଲବକ ବା କ୍ଲୋରୋଫିଲ୍ ପିଗମେଣ୍ଟ ଦେଖାଯାଏ। ଠିକ୍ ଅଛି। ତ ଏଇ ଯେଉଁ ପତ୍ର ଥାଏ, ତାର ଯେଉଁ ଉପର, ଯଦି ପତ୍ରର ଆମେ ଚିତ୍ର କରିବା, ତାର ଭିତର ପାର୍ଟଟା ଯଦି ଆମେ ଦେଖିବା, ଦେଖ, ହଁ, ତମର ଯେଉଁ ପତ୍ର ରହିଲା, ତାକୁ ଯଦି ତମେମାନେ ଦେଖିବ, ତାର ଏମିତି ଗୋଟେ ଉପରେ ଗୋଟେ ଲେୟାର ଥାଏ, ଯାହାକୁ ଏପିଡର୍ମିସ୍ ବୋଲି କୁହନ୍ତି। ତଳେ ବି ସେମିତି ଗୋଟେ ଲେୟାର ଥାଏ, ଯାହାକୁ ଏପିଡର୍ମିସ୍ ବୋଲି କୁହନ୍ତି। କାହିଁକିନା ପତ୍ରଟା ଦେଖିବାକୁ କେମିତି? ଏଇ ଟାଇପ୍ର ଥାଏ, ତାର ତଳ ଥାଏ, ଉପରେ ଥାଏ। ତ ସେ ଉପର ଆଉ ତଳର ସେଇ ଲେୟାରଟାକୁ କ'ଣ କୁହନ୍ତି? ଉପରେ ଯେଉଁଟା ତାର ଅଛି, ସେଟାକୁ ଏପିଡର୍ମିସ୍ ବୋଲି କୁହନ୍ତି। ଆମେ ଏଇଟା ଗଛର କେଉଁ ପାର୍ଟ ଦେଖୁଛେ? ପତ୍ରର ଭିତର ପାର୍ଟ। ଗୋଟେ ତ ବାହାରକୁ ଦେଖାଯାଉଛି, କିନ୍ତୁ ଭିତରେ ବି ତାର ଅଛି କି ନାହିଁ? ଯେଉଁଠି କୋଷ ହେଇକା, ତାର ବିଭିନ୍ନ ପ୍ରକାର କୋଷ ହେଇକା ଅଛି। ତ ସେଇଟାର ଉପର ଭାଗରେ ତମର କ'ଣ ଅଛି? ଏପିଡର୍ମିସ୍। ତାପରେ ଆ ପାଖରେ କ'ଣ ଦେଖାଯାଏ? ଯେଉଁ କୋଷ ଦେଖାଯାଏ, ସେ କୋଷ ଦୁଇ ପ୍ରକାର ଥାଏ। ଗୋଟେ ଆସିଲା କ'ଣ ନା, ଗୋଟେର ନାଁ ହେଲା ବଣ୍ଡଲ ସେଲ୍, ଯିଏକି ବହୁତ ଜାକି ଜାକି ହେଇକି ତାର କୋଷ ଗୁଡ଼ିକ ଆରେଞ୍ଜ ହେଇକି ଥାନ୍ତି। ଏଇ ଟାଇପ୍ର ବହୁତ ଜାକି ଜାକି ହେଇକି ଥାଏ।
ଏମାନଙ୍କୁ କୁହନ୍ତି ପ୍ୟାଲିସେଡ୍ ମେଜୋଫିଲ୍। ଆଉ ଗୋଟେ ତଳେ ଯେଉଁମାନେ ଥାଆନ୍ତି, ସେମାନଙ୍କ ଭିତରେ ବହୁତ ଗ୍ୟାପ୍ ଥାଏ, ସେମାନେ ଛାଡ଼ି ଛାଡ଼ି ହେଇକି ଥାଆନ୍ତି, ସେମାନଙ୍କୁ କୁହନ୍ତି ସ୍ପଞ୍ଜି ମେଜୋଫିଲ୍ ସେଲ୍। ଉପରଟାକୁ କ'ଣ କୁହନ୍ତି ନା ଉପରେ ଯେଉଁ ତମର ଥାଏ ସେଲ୍ ଗୁଡ଼ା, ସେମାନେ ବହୁତ ଲାଗି ଲାଗି ଥାଆନ୍ତି, ତାଙ୍କୁ କୁହନ୍ତି ପ୍ୟାଲିସେଡ୍ ମେଜୋଫିଲ୍ ସେଲ୍। ତଳେ ଯେଉଁମାନେ ଥାଆନ୍ତି, ସେମାନଙ୍କ ଭିତରେ ବହୁତ ସାରା କ'ଣ ଥାଏ? ଗ୍ୟାପ୍ ଥାଏ। ସେମାନଙ୍କୁ କୁହନ୍ତି କ'ଣ ନା ସେମାନେ ଆଙ୍କ ଭିତରେ ସବୁ ଏୟାର ସ୍ପେସ୍ ଗୁଡ଼ା ଥାଏ, ଏଠି ପବନ ବସିବା ପାଇଁ ସବୁ ଜାଗା ଥାଏ, ସ୍ପଞ୍ଜ ପରିକା ଥାଏ, ତ ସେମାନଙ୍କୁ କୁହନ୍ତି ସ୍ପଞ୍ଜି ମେଜୋଫିଲ୍ ସେଲ୍। ବୁଝା ପଡ଼ୁଛି ଜିନିଷ? ତା ସହିତ ଏଇ ଜାଗାରେ ତମର ବଣ୍ଡଲ ସେଲ୍ ଗୋଟେ ଅଲଗା ପ୍ରକାର ଥାଏ, ଯାହା ଭିତରେ ଦେଇକି ଗଛମାନେ କ'ଣ କରନ୍ତି? ଖାଇବା, ପାଣି ସବୁ ଯିବା ଆସିବା କରନ୍ତି, ଯାହାକୁ ଜାଇଲେମ୍ ଆଉ ଫ୍ଲୋଏମ୍ ବୋଲି କୁହନ୍ତି। ତ ତମର ଏଇ ଜାଗାରେ କ'ଣ କହିଲା ନା ତମର ଯେଉଁ ପତ୍ର ରହିଲା, ତା ପାଖରେ କ'ଣ ଥାଏ ନା ପ୍ୟାଲିସେଡ୍ ପାରେନକାଇମା ଥାଏ, ଯେଉଁଟା ମୁଁ ତମକୁ ଏଠି କହିଲି ପ୍ୟାଲିସେଡ୍ ମେଜୋଫିଲ୍ ସେଲ୍। ଏମାନଙ୍କୁ କ'ଣ କୁହନ୍ତି? ପ୍ୟାଲିସେଡ୍ ପାରେନକାଇମା। ପ୍ୟାଲିସେଡ୍ ପାରେନକାଇମା। ଏଇଟା ପତ୍ରର ଭିତର ଆଭ୍ୟନ୍ତରୀଣ ଜିନିଷ ଆମେ ଦେଖୁଛେ, ପାରେନକାଇମା। ଠିକ ଅଛି? ପାରେନକାଇମା ସେଲ୍ରେ ତିଆରି। ଏଇଟାକୁ କ'ଣ କୁହାଯିବ ନା ସ୍ପଞ୍ଜି ପାରେନକାଇମା କୋଷ, ସ୍ପଞ୍ଜି ପାରେନକାଇମା। ଏଇଟା ହେଲା ତମର ଗୋଟେ ପତ୍ରର ଆନାଟୋମି। ଠିକ ଅଛି? ତାପରେ କ'ଣ ଆସିବ ନା ଏଇ ଦୁଇଟା ଜିନିଷ ବୁଝିପାରିଲ। ତାର ଉପର ସାଇଡ଼୍ରେ କ'ଣ ଥାଏ? ପ୍ୟାଲିସେଡ୍। ତଳ ସାଇଡ଼୍ରେ କ'ଣ ଥାଏ? ସ୍ପଞ୍ଜି ଥାଏ। କାହିଁକିନା ଫାଷ୍ଟ ଏପିଡର୍ମିସ୍ ପଳେଇବ, ଏମିତି ସ୍ତର ବାଇ ସ୍ତର। ଫାଷ୍ଟ ଏପିଡର୍ମିସ୍ ପଳେଇଲା, ତା ତଳେ ତମର କ'ଣ ଆସିବ? ପ୍ୟାଲିସେଡ୍ ପାରେନକାଇମା। ଏ ଗୋଟେ ସେଲ୍, ବହୁତ ସାରା ସେଲ୍କୁ ନେଇକି ତମର ତିଆରି ନା, ତ ସେଇ ସେଲ୍ଟା ହେଲା କେଉଁ ସେଲ୍ ତାକୁ କହିବା? ପ୍ୟାଲିସେଡ୍। ଆଉ ତଳ ସାଇଡ଼୍ ଯେଉଁଟା ଲାଇଟ୍ କଲର୍ ଦେଖାଯାଏ ପତ୍ରର, ସେଇ ସାଇଡ଼୍ ଆଡ଼କୁ କ'ଣ ଅଛି? ସ୍ପଞ୍ଜି ପାରେନକାଇମା। ଠିକ୍ ଅଛି? ତାପରେ ଆସିଲା କ'ଣ? ତ ବହୁତ ସାରା ସେଲ୍ ହେଇଗଲେ ତାକୁ କ'ଣ କୁହାଯିବ? ଟିସୁ। ସେଥିପାଇଁ ଲେଖା ହେଇଛି ଦୁଇ ପ୍ରକାର ଟିସୁ ଥାଏ, ହେଲା। ତାପରେ ଆସିଲା ଏହି ଦୁଇ ପ୍ରକାର ଟିସୁ କୋଷ ଭିତରେ କ'ଣ କରନ୍ତି ନା କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକା ରହିଥାଏ। ତମର ଯେଉଁ କାଣ୍ଡ ରହିଲା, ଚେର ରହିଲା, ତାର ଯଦି ଅଭ୍ୟନ୍ତରୀଣ ଦେଖିବ, ତା ଅପେକ୍ଷା ପତ୍ରର ଅଭ୍ୟନ୍ତରୀଣଟା ବହୁତ ହି ଅଲଗା। କାହିଁକି ଅଲଗା ନା ପତ୍ରର କାମ ହେଲା ରୋଷେଇ କରିବା, ରୋଷେଇ ଘର ତାକୁ କୁହନ୍ତି, ତ ସେଥିପାଇଁ ସେ ଅଲଗା ପ୍ରକାର ତିଆରି ହେଇଥାଏ। ବୁଝା ପଡ଼ୁଛି ଜିନିଷ? ତ ସେଥିପାଇଁ ଲେଖା ହେଲା କ'ଣ ନା ତମର ଯେଉଁ ରହିଲା ଏଇ ଯେଉଁ ଦୁଇ ପ୍ରକାର ଟିସୁ ରହିଲା, ସେମାନଙ୍କ ଗୋଟେ ଜିନିଷକୁ ରଖିଥାନ୍ତି, ତା ନାଁ ହେଲା କ'ଣ? କ୍ଲୋରୋପ୍ଲାଷ୍ଟ। ତ ଏଇଟା କ୍ଲୋରୋପ୍ଲାଷ୍ଟ ତାଙ୍କର କ'ଣ ଗୋଟେ ଅଙ୍ଗିକା, ତ ଯାହା ଭିତରେ କ'ଣ ହେଇକି ଥାଏ ନା ତମର ହରିତ ଲବକ ପ୍ରେଜେଣ୍ଟ ଥାଏ, ଯାହାକୁ ନେଇକି ଗଛ ଖାଦ୍ୟ ପ୍ରସ୍ତୁତ କରେ। ତ କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ କ'ଣ କୁହନ୍ତି? ଷ୍ଟ୍ରୋମା କୁହନ୍ତି। ତମର ଯେଉଁ କ୍ଲୋରୋପ୍ଲାଷ୍ଟ ଭିତରେ ଗୋଟେ ରସ ଦେଖାଯାଏ, ତମର କ୍ଲୋରୋପ୍ଲାଷ୍ଟକୁ ଯଦି ଇମାଜିନ୍ କରିବ, ଏଇ ଟାଇପ୍ର ଦେଖାଯିବ। ଏଇଟା ତମର ଆସିଗଲା କ'ଣ ନା ଗୋଟେ କ୍ଲୋରୋପ୍ଲାଷ୍ଟ। ଠିକ୍ ଅଛି? ତମର ଏଇଟା ଆସିଗଲା କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ ଏମିତି ଟଙ୍କା ପରିକା ଷ୍ଟ୍ରକ୍ଚର ଦେଖାଯାଏ, ଯାହାକୁ ଗ୍ରାନା ବୋଲି କୁହନ୍ତି। ଆଉ ତା ରେଷ୍ଟ ପାର୍ଟ ଗୁଡ଼ାକୁ କ'ଣ କୁହନ୍ତି? ଏଇ ଜାଗାରେ ତାକୁ କ'ଣ କୁହନ୍ତି ନା ଷ୍ଟ୍ରୋମା ବୋଲି କୁହନ୍ତି। ଷ୍ଟ୍ରୋମା, ଏଟାକୁ ଗ୍ରାନା ଆଉ ସିଙ୍ଗିଲକୁ ଥାଇଲାକଏଡ଼ କୁହନ୍ତି। ଆସ୍ତେ ଆସ୍ତେ ଗୋଟେ ଗୋଟେ ଦେଖିବା। ଏହି ରସରେ ଏନ୍ଜାଇମ୍ ଓ ପୋଷକ ବ୍ୟତୀତ ଅନେକ ଥାଇଲାକଏଡ଼ ଥାଆନ୍ତି। ଏଇମାନଙ୍କୁ ସିଙ୍ଗିଲ ସିଙ୍ଗିଲକୁ କ'ଣ କୁହାଯିବ ନା ଥାଇଲାକଏଡ଼ ବୋଲି କୁହନ୍ତି। ଟଙ୍କା ଲାଇକ୍ର, ଯେମିତି ତୁମେ ଟଙ୍କିକିଆ କଏନ୍, 2 ଟଙ୍କିଆ କଏନ୍ ଉପରକୁ ଉପରକୁ ରଖିବ, ସେଇ ଟାଇପ୍ର ଏମାନେ ସଜେଇ ହେଇକି ଥାଆନ୍ତି। ସିଙ୍ଗିଲ ସିଙ୍ଗିଲ କଏନ୍କୁ କ'ଣ କୁହନ୍ତି ନା ଥାଇଲାକଏଡ଼। ଯେତେବେଳେ ସେମାନଙ୍କୁ ବହୁ ଜଣଙ୍କୁ ଏକାଠି କରି ରଖାଯାଏ, ସେମାନଙ୍କୁ କ'ଣ କୁହନ୍ତି? ଗ୍ରାନା ବୋଲି କୁହନ୍ତି। ମାନେ ଧର ମୋ ପାଖରେ 10ଟା ଟଙ୍କିକିଆ କଏନ୍ ଅଛି, ତ ଗୋଟେ ଟଙ୍କିକିଆ କଏନ୍ ହେଲା ଥାଇଲାକଏଡ଼। ଯେତେବେଳେ 10ଟାକୁ ଗୋଟେ ପରେ ଗୋଟେ ରଖିଦେବି, ସେଇ ଯେଉଁ ତୁମର ଆସିବ ସ୍ତମ୍ଭଟା ଦେଖାଯିବ, ସେଇଟା ତୁମର ଗ୍ରାନା। ବୁଝା ପଡ଼ୁଛି ଜିନିଷ? ତାପରେ ଏମାନେ ପରସ୍ପର ଭିତରେ କ'ଣ ହେଇଥାନ୍ତି ନା ଜଏଣ୍ଟ ହେଇକି ବି ଥାଆନ୍ତି। ନେକ୍ସଟ କ'ଣ କହିଲା? ଏଗୁଡ଼ିକ ଦୀର୍ଘ ସରୁ ଚେପ୍ଟା ଥାଳି ସଦୃଶ ହେଇଥାନ୍ତି। ଯେମିତି ଟଙ୍କା ଦେଖାଯାଏ, ସରୁଆ ସରୁଆ ହେଇଥିବ, ଯେଉଁ ଟଙ୍କିକିଆ କଏନ୍ ସରୁଆ ସରୁଆ ହେଇଥିବ, ଥାଳି ପରିକା ହେଇଥିବ। ବୁଝା ପଡ଼ୁଛି ଜିନିଷ? ନେକ୍ସଟ କହିଲା କ'ଣ? ଥଳିର ଭିତର ସ୍ଥାନକୁ ଲୁମେନ୍ କୁହନ୍ତି। ତମର ଏଇ ଯେଉଁ ଥଳି ଗୁଡ଼ା ଦେଖୁଛ, ଏଇ ଯେଉଁ ଥାଳି ଦେଖୁଛ, ତା ଉପରେ ଏମିତି ରହୁଛି, ଆର କ'ଣ ହୁଏ? ଏମିତି ମେମ୍ବ୍ରେନ୍ ଥାଏ, ଦୁଇଟା ତାର ଆବରଣ ଥାଏ। ତ ତାର ଯେଉଁ ମଝି ପାର୍ଟଟା ଥାଏ, ତାକୁ କ'ଣ କୁହନ୍ତି ନା ଲୁମେନ୍ ବୋଲି କୁହନ୍ତି।
ତମର ଯେଉଁ ଥାଇଲାକଏଡ୍ ବା ଗ୍ରାନା ରହିଲା, ଏମିତି ଥାକ ଥାକ ହେଇକି ଥିବ, ତ ତାର ମଝି ପାର୍ଟଟାକୁ କ'ଣ କୁହନ୍ତି? ଲୁମେନ୍ ବୋଲି କୁହନ୍ତି। ସିଙ୍ଗିଲଟା, ଏ ସିଙ୍ଗିଲକୁ କ'ଣ କୁହାଯିବ? ଥାଇଲାକଏଡ୍। ପୁରା ସେ ଥାକଟାକୁ କ'ଣ କୁହାଯିବ? ଗ୍ରାନା ବୋଲି କୁହାଯିବ। ପୁରା ଥାକଟାକୁ ଗ୍ରାନା କୁହାଯିବ। ଏଇ ଥାଇଲାକଏଡ୍ର ମଝିଟାକୁ କ'ଣ କୁହନ୍ତି ନା ଲୁମେନ୍ ବୋଲି କୁହାଯାଏ। ନେକ୍ସଟ ଆସିଲା, ଥାକ ଥାକ ଭାବେ ସଜ୍ଜିତ ଥାଇଲାକଏଡ୍କୁ କ'ଣ କୁହାଯିବ? ଗ୍ରାନା ବୋଲି କୁହାଯିବ। ଯେଉଁଟା ମୁଁ ତୁମକୁ କହିଲି, ଏମିତି ଥାକ ଥାକ କରି ସଜେଇଲେ ସେମାନଙ୍କୁ କ'ଣ କୁହାଯାଏ? ଗ୍ରାନା ବୋଲି କୁହନ୍ତି। ସୁତରାଂ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମାର ରସରେ ଗ୍ରାନା ଓ ଥାଇଲାକଏଡ୍ ରହିଥାନ୍ତି। କାହିଁକି ନା ଏଇ ଜାଗାରେ ତୁମକୁ ଯେଉଁ ଦେଖେଇଲି, ଏଇଟା ତୁମର ଷ୍ଟ୍ରୋମା ଆସିଲା, ଏଇ ରସ ଉପରେ ତୁମର କ'ଣ ହେଉଛି? ଏଇ ଗ୍ରାନା ବା ଥାଇଲାକଏଡ୍ ପ୍ରେଜେଣ୍ଟ ଅଛି। ତ ସେ ସେଇ ଜାଗାରେ ସେଇ କଥା କହିଲା। ନେକ୍ସଟ ଆସିଲା କ'ଣ ନା ଥାଇଲାକଏଡ୍ରେ ପ୍ରତ୍ୟେକ ଝିଲ୍ଲି ସ୍ତରରେ କ୍ଲୋରୋଫିଲ୍, ପ୍ରୋଟିନ୍, ଲିପିଡ଼ର ବୃହତ ଅଣୁଗୁଡ଼ିକ ସଜେଇ ହୋଇ ରହିଥାନ୍ତି। ତମର ଯେଉଁ ରହିଲା ଥାଇଲାକଏଡ୍ର ଝିଲ୍ଲି, ଥାଇଲାକଏଡ୍ର ଝିଲ୍ଲି ମାନେ ଏଇ ଜିନିଷଟା, ଲୁମେନ୍କୁ ଛାଡ଼ିଲେ ଏଇ ଯେଉଁ ଦୁଇଟା ଆବରଣ ଅଛି, ଆରି ଭିତରେ ତମର କ'ଣ ଥାନ୍ତି ନା ଏଇ ଯେଉଁ କ୍ଲୋରୋଫିଲ୍ ପିଗମେଣ୍ଟ, ପ୍ରୋଟିନ୍, ଏଇଗୁଡ଼ା ସବୁ ଥାନ୍ତି। ବୁଝା ପଡ଼ୁଛି ଜିନିଷ? ନେକ୍ସଟ ଆସିଲା, ଏହା ଆଲୋକ ଶ୍ଳେଷଣ ସଂସ୍ଥା ସୃଷ୍ଟି କରେ। ଆମେ ଫଟୋସିନ୍ଥେଟିକ୍ ସିଷ୍ଟମ୍ ଗୋଟେ ଦେଖିବା, ସେଇ ପ୍ରୋସେସଟା କେଉଁ ଜାଗାରେ ହୁଏ ନା ଏଇ ତମର ଯେଉଁ ଆବରଣରେ ହୁଏ। ଠିକ୍ ଅଛି।